ଲେଣ୍ଟ ବିଷୟରେ ଦେଖିବା। ଆକ୍ଚୁଆଲି ଲେଣ୍ଟ ର ଅର୍ଥ ହଉଛି କି ସ୍ପ୍ରିଙ୍ଗ ଟାଇମ, ବସନ୍ତ କାଳ। ବସନ୍ତ କାଳ ଏଇଟା ଏଇ ଟାଇମ ଟା ବହୁତ ବଢିଆ ଟାଇମ ଟା ନା। ଖରା ଦିନ ହେଲେ ବେଶୀ ଖରା ହବ, ବର୍ଷା ଦିନରେ ବେଶୀ ବର୍ଷା, ଥଣ୍ଡା ଦିନ ବେଶୀ ଥଣ୍ଡା। ମାତ୍ର ବସନ୍ତ ଋତୁରେ, ବସନ୍ତ କାଳରେ, ସ୍ପ୍ରିଙ୍ଗ ଟାଇମରେ ବହୁତ ସିଜନ ବି ବେଶୀ ଖରା ନଥିବ, ବେଶୀ ଥଣ୍ଡା ନଥିବ, ବର୍ଷା ବି ନଥିବ, ବହୁତ ବଢିଆ ଲାଗିବ। ତାର ଅର୍ଥ ହଉଛି କି ସ୍ପ୍ରିଙ୍ଗ ଟାଇମ, ବସନ୍ତ ଋତୁରେ। ଏଇଟାକୁ ଲେଣ୍ଟର କେବେ ଷ୍ଟାର୍ଟ ହେଲା ସେଇଟା କଣ, ଯଦି ସେ ଲେଣ୍ଟ ରୁଲ୍ସ ଅନୁସାରେ ଚାଲିବେନି ବେ ବହୁତ ବଡ ବଡ ପନିଶମେଣ୍ଟ ତାଙ୍କୁ ମିଳୁଥିଲା। ଆଉ କେମିତି ବି ସେ ଲେଣ୍ଟ ଟାଇମକୁ ପାଳନ କରିବାର ଅଛି, ସମସ୍ତେ ଫାଷ୍ଟିଂ ରହିବାର ଅଛି। ଏଇଟା କନଫର୍ମ, କମ୍ପଲସରି, କନଫର୍ମ ନାହିଁ, କମ୍ପଲସରି, ସମସ୍ତଙ୍କୁ ଏଇଟା କମ୍ପଲସରି, ବାଧ୍ୟ କରୁଥିଲେ। ଆଉ ଏଇଟା କିଏ ଷ୍ଟାର୍ଟ କଲେ ବୋଲେ ସେଣ୍ଟ ଅଗଷ୍ଟିନ। ସେଣ୍ଟ ଅଗଷ୍ଟିନ ବିଷୟରେ ଆମେ ଜାଣିଛୁ, ଯୋଉ ବହୁତ ପାପ କାମ, ପାପରେ ଜୀବନ କାଟୁଥିଲେ, ମନିକା ଲେଡିଙ୍କର ପୁଅ। ହେଲେ ସେ ଲେଡି ଏତେ ପ୍ରାର୍ଥନା କରିଥିଲେ, ଏତେ ପ୍ରାର୍ଥନା କରିଥିଲେ କି ପ୍ରଭୁ ତାକୁ, ଅଗଷ୍ଟିନକୁ ଏତେ ଆଶୀର୍ବାଦ କଲେ, ପବିତ୍ର କରିଦେଲେ। ଯୀଶୁଙ୍କ ପରେ ପବିତ୍ର ଲୋକ ବେଳେ କିଏ? ଅଗଷ୍ଟିନ। ସେମିତି ସେଣ୍ଟ ଅଗଷ୍ଟିନ, ସେଣ୍ଟ ନାମ ବି ମିଳିଛି। ସେଣ୍ଟ ଅଗଷ୍ଟିନ କହୁଥିଲେ କି ଲେଣ୍ଟ କିଏ ପାଳନ କରିବ ନାହିଁ, ତାକୁ ନିଶ୍ଚୟ ପନିଶମେଣ୍ଟ ମିଳିବ ବୋଲି। ହେଲେ ଏଇଟା କଣ, ଆମେ ଗୋଟେ ନାମରେ ପାଳନ କଲେ କିଛି ଲାଭ ନାହିଁ। କେତେ ଜଣ ଜପମାଳା ବେଳେ ଗୋଟେ ରୋଲ ପଡିଥିବ, ପୁରା ରୋଲିଂ ପରି ସେଟା କାଢିକି ଜପ କରୁଥିବେ, ସେମିତି ବି କରନ୍ତି କେତେଟା ଗ୍ରୁପରେ। ସେମିତି କରିବାର ନାହିଁ। ହେଲେ ଏଇଟା କେମିତି ଷ୍ଟାର୍ଟ ହେଇଛି ବେଳେ ଏବେ ଦେଖନ୍ତୁ, ବାପ୍ତିସ୍ମ ପୂର୍ବରୁ 40 ଦିନ ଉପବାସ ରହିକି ପ୍ରିପେୟାର ହେଇକି ବାପ୍ତିସ୍ମ ନେବେ, ସେମିତି ଷ୍ଟାର୍ଟ ହେଲା। କାହିଁକି ଏଇଟା ବୋଲେ ମୋଶା କେମିତି ପରମେଶ୍ୱରଙ୍କ ପାଖକୁ ଯାଇକି 40 ଦିନ ରାତ୍ରି ରହିଲେ, 10ଟି କମାଣ୍ଡମେଣ୍ଟ ଆଣିଛନ୍ତି। ଆଉ ଏଲିୟ ବି 40 ଦିନ ରାତ୍ରି ଉପବାସ ରହିଥିଲେ। ତାପରେ ଯୀଶୁ ବି ସେବା କାର୍ଯ୍ୟ ଷ୍ଟାର୍ଟ କରିବା, ଆକ୍ଚୁଆଲି ଯୀଶୁ ବି ବାପ୍ତିସ ନେବା ପୂର୍ବରୁ ଯୀଶୁ ବି 40 ଡେଜ୍ ଆଣ୍ଡ ନାଇଟ୍ସ ରହିଲେ ନା ନାହିଁ? ଉପବାସ ରହିଥିଲେ, ଶୈତାନ ଆସିକି ପରୀକ୍ଷା କରିଥିଲେ, ଆମେ ସବୁ ଜାଣିଛ। ବାପ୍ତିସ ନେଇକି 40 ଦିନ ରାତ୍ରି ଉପବାସ ରହିକି ସେବା କାର୍ଯ୍ୟ ଷ୍ଟାର୍ଟ କଲେ। ନୋହଙ୍କ ସମୟରେ ବି 40 ଦିନ ରାତ୍ରି ବର୍ଷା ହେଲା, କେମିତି ପ୍ରଭୁ ନୋହଙ୍କୁ ରକ୍ଷା କଲେ। ଆଉ ଇସ୍ରାଏଲ ମାନେ ବି 40 ଇୟର୍ସ, 40 ବର୍ଷ ପ୍ରାନ୍ତରରେ ରହିଥିଲେ। ଆଉ ନିନେବେ ନଗରରେ ବି ଲୋକମାନଙ୍କୁ, ନିନେବେ ନଗରକୁ ପ୍ରଭୁ ଧ୍ୱଂସ କରିବା ପାଇଁ ଚାହୁଁଥିଲେ, ମାତ୍ର 40 ଦିନ ରାତି ତାଙ୍କୁ ଉପବାସ ରହିକି ପ୍ରଭୁଙ୍କ ପାଖରେ ସମର୍ପଣ ହେଲେ, ପ୍ରଭୁ ରକ୍ଷା କଲେ। ଏମିତି ସବୁ ଦେଖିଲେ ଏ 40 ଦିନ ରାତ୍ରି ଉପବାସ ଷ୍ଟାର୍ଟିଂରେ ଅଛି। ହେଲେ ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଷ୍ଟାର୍ଟିଂରେ ବାପ୍ତିସ୍ମ ପାଇଁ। ଆଗେ କଣ, ବାପ୍ତିସ୍ମ ନେବା ପୂର୍ବରୁ ରବିବାର ଦିନ ବାପ୍ତିସ୍ମ ନେଉଥିଲେ। ଷ୍ଟାର୍ଟିଂ ଖ୍ରୀଷ୍ଟଙ୍କ ଯିବା ପରେ ପରେ ପ୍ରଥମ ଶତାବ୍ଦ ସମୟରେ ରବିବାର ବାପ୍ତିସ୍ମ ନେବେ ବେଳେ ଶୁକ୍ରବାର ତାଙ୍କେ ଫାଷ୍ଟିଂ ରହିକି ଶନିବାର ଦିନ ପ୍ରଭୁଙ୍କ ପାଖରେ ୱେଟ୍ କରିବେ, ପ୍ରଭୁଙ୍କ ପାଇଁ ଏବେ କଣ ପ୍ରଭୁ କଥା ହେଇଛନ୍ତି କି କଣ ୱେଟ୍ କରିବେ, ତାପରେ ରବିବାର ଦିନ ସେ ନେବାର। ସେମିତି ଆଉ କେତେ କେତେ ଶତାବ୍ଦ ପରେ କେମିତି ହେଲା, ଆଉ କିଏ ଆସିକି କଣ କହିଛନ୍ତି, ୱାନ୍ ୱିକ୍ ଉପବାସ ରହିକି ବାପ୍ତିସ ନେବାର ଅଛି। ୱାନ୍ ୱିକ୍ ପ୍ରଭୁଙ୍କ ପାଖରେ ସମର୍ପଣ ହେଇକି ଆତ୍ମାରେ ପୂର୍ଣ୍ଣ ହେଇକି ତାପରେ ବାପ୍ତିସ ନେବାର ଅଛି। ସେମିତି ଆଉ ସେମିତି ଶତାବ୍ଦ ଶତାବ୍ଦ ହେଲା ପରେ ଲାଷ୍ଟ 40 ଦିନ ଉପବାସ ରହିବାର ଅଛି, ଆତ୍ମିକ ବିଷୟ ସବୁ ଜାଣିବାର ଅଛି, ତାପରେ ବାପ୍ତିସ ନେବାର ଅଛି। ଏସବୁ ରୁଲ୍ସ ଆସିଛି। ମାତ୍ର ଏ ଲେଣ୍ଟଟା କେମିତି ଷ୍ଟାର୍ଟ ହେଲା, ଏ ଖରାପ ବିଷୟ କିଛି ନାହିଁ। ଏଇଟା ଖରାପ ବିଷୟ କିଛି ନାହିଁ। ଯଦି ଏଇଟା ଭଲ ଭାବରେ ଆମେ ୟୁଜ କରିବା ବେଳେ ଆମେ ଆତ୍ମିକ ସ୍ଥିତି ଭଲ ହବ। ମାତ୍ର ଏବେ ଲୋକମାନେ କେମିତି ଲେଣ୍ଟକୁ ପାଳନ କରୁଛନ୍ତି, ନାମରେ ଏଇଟା କରିବାର ଅଛି, ଏମିତି ରୁଲ ପରି, ସେମିତି ନାହିଁ। ଲେଣ୍ଟକୁ ସେମିତି ନାହିଁ। ଆମେ ଭଲ ଭାବରେ ଏଇଟା ଉଦ୍ଦେଶ୍ୟରେ ଷ୍ଟାର୍ଟ ହେଇଛି କି ଆତ୍ମିକତାରେ ବଢିବା ପାଇଁ, ପ୍ରଭୁଙ୍କ ନିକଟବର୍ତ୍ତୀ। କେମିତି ମୁଁ କହିଲି, ମୋଶା 40 ଦିନ ରାତ୍ରି ଉପବାସ ରହିକି ପ୍ରଭୁଙ୍କ ପାଖରେ ସମର୍ପଣ ହେଲେ, ତାପରେ 10ଟି କମାଣ୍ଡମେଣ୍ଟ ଆଣିଲେ। ସେମିତି ଆତ୍ମିକତାରେ ବଢିବା ପାଇଁ ଆମେ ଉପବାସ ରହିପାରିବା 40 ଦିନ। ଏ ଲେଣ୍ଟ ସିଜନରେ କେତେ ଜଣ କଣ ଲାଷ୍ଟ ଗୁଡ ଫ୍ରାଇଡେ ଟାଇମରେ ନା, ଗୁଡ ଫ୍ରାଇଡେ ଟାଇମରେ ବସନ୍ତ ଋତୁ ହଉଛି ନା, ବେଲେ ଏଇଟାକୁ ଗୁଡ ଫ୍ରାଇଡେ କୁ ଲାଗିକି ରହିଲେ ଭଲ ହବ। ଆଉ କେତେ ଜଣ କେତେ ବର୍ଷ ପରେ କଣ ଭସ୍ମ ବୁଧବାର ଷ୍ଟାର୍ଟ ହେଲା ବେଲେ ଭସ୍ମ ବୁଧବାର କରିବାର ନାହିଁ ଉପବାସ, ଆଉ ରବିବାର ଦିନ ପବିତ୍ର ଦିନ ନା, ଉପବାସ କଲେ ହବନି। ସେମିତି କରିକି ସେ ଦିଟା ବୁଧବାର ରବିବାର କାଢିକି ଏବେ ଦେଖନ୍ତୁ ଲେଣ୍ଟ କେମିତି ପାଳନ କରି 40 ଦିନ ଗୁଡ ଫ୍ରାଇଡେ କୁ ସମାନ 40 କମ୍ପ୍ଲିଟ ହବ ଗୁଡ ଫ୍ରାଇଡେ ପୂର୍ବେ ହେଲା, ଏ ବୁଧବାର ରବିବାର କାଢିଦେବେ, ସେମିତି କରନ୍ତି। କେତେ ଜଣ କେମିତି କୋଉ କୋଉ ପାଷ୍ଟର ମାନେ ଆସିବେ, କୋଉ କୋଉ ରୁଲ୍ସ, ଏଇଟା ଗୋଟେ ନାହିଁ ଦିଟା ନାହିଁ, କେତେ ମାନେ ଏବେ ଗ୍ରୁପ୍ସ ହେଇଯାଇଛି ନା। ଅର୍ଥୋଡକ୍ସ ଥିଲା, ଆଙ୍ଗ୍ଲିକାନ ଥିଲା, ଲୁଥରାନ ଅଛି, ବାଇବେଲ ମିଶନ ବି ଅଛି, ମେଥୋଡିଷ୍ଟ ଚର୍ଚେସ୍ ଅଛି, ପ୍ରୋଟେଷ୍ଟାଣ୍ଟ ଚର୍ଚେସ୍ ଅଛି। ଏବେ ବେଶୀ ଗ୍ରୁପ୍ସ ହେଇଗଲା। ସେମିତି ଲୋକମାନେ ଜଣେ ଜଣେ ଆସିଥିବା ସମୟ ଯାକୁ ଚେଞ୍ଜ କରିଦେଇଛନ୍ତି, ଏମିତି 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 ରୁଲ୍ସ ରଖିଦେଇଛନ୍ତି, ଗୋଟେ ନିୟମ ଏଇଟା ହେଇଯାଇଛି। ଏଇଟା ଆକ୍ଚୁଆଲି ସେମିତି ନାହିଁ। ଆଉ କେତେ ଜଣ କଣ ଲେଣ୍ଟ ସିଜନ ସମୟରେ ଏଇ 40 ଦିନ ପାଇଁ କେତେ ପାପ କାମ କଲା ଲୋକ ବି ଏଇ 40 ଦିନ ରାତି କିଛି ଖରାପ କାମ କରିବେ ନାହିଁ। ବେଲେ ତାଙ୍କେ ଜାଣିଛନ୍ତି ଏଇଟା ଭୁଲ, ଏଇଟା ଠିକ। ଏଇ 40 ଦିନ ରାତି କିଛି ବି ଖରାପ କାମ ନ କରିକି ଭଲ ବି ପବିତ୍ରତାରେ ଆତ୍ମାରେ ପୂର୍ଣ୍ଣ ହେଇକି ମାଂସ ବି ଖାଇବେ ନାହିଁ, ଏମିତି ସେମିତି ବି କରିକି ପ୍ରାର୍ଥନା ଜୀବନ କାଟିକି ରହିବେ ଆତ୍ମାରେ ଯୋଉଟା ଯୋଉଟା। ଆଉ ଗୋଟେ ମୁଁ ଶୁଣିଛି, ଏଇ 40 ଦିନ କିଏ କିଏ ଉପବାସ ରହିବେ, ଯୋଉଟା ମାଗିବେ ସେଟା ମିଳିବ ପାଇଁ। ମୁଁ ବାଇବେଲ ମିଶନରେ ଜଣଙ୍କ ସ୍ତ୍ରୀ ଦ୍ଵାରା ଶୁଣିଥିଲି। ସେ କହିଲେ କି ନାଇଁ ଦିଦି, ଏଇ ସମୟରେ ତ ଆପଣ ଦେଖନ୍ତୁ, ଯୋଉଟା ଆପଣ କାନ୍ଦିକି ପ୍ରାର୍ଥନା କରିବେ ନିଶ୍ଚୟ ପାଇବେ। କଣ କାନ୍ଦିକି? ଘର ବିଷୟ ହଉ, ଗାଡି ବିଷୟ ହଉ, ପଇସା ହଉ, ଯୋଉଟା ବି ଏଇ ଶାରୀରିକ ବିଷୟ ନିଶ୍ଚୟ ପାଇବେ। ଆମେ ପାଇଛୁ ସେମିତି ବି, କେତେ ସାକ୍ଷ୍ୟ ଦେଇଲେ ସେମିତି ଏସବୁ। ତାପରେ ଆଉ ଥରେ ଆଜ ୟୁଜୁଆଲ ମଦ ପିଇବେ, ଝଗଡା କରିବେ, ବ୍ୟଭିଚାର କାମ କରିବେ। ଏଇଟା ନାହିଁ। ସେମିତି ପାଳନ କଲେ ତାର କିଛି ବି ଭ୍ୟାଲ୍ୟୁ ନାହିଁ। ଏଇଟା ଲେଣ୍ଟ କାହିଁକି ବେଲେ ଗୋଟେ ଦୁଃଖ ଭୋଗ ଦିନ ଏକା ପ୍ରଭୁଙ୍କ କ୍ରୁଶକୁ ଭାବିକି ବେଳେ ପ୍ରଭୁ ମରିଛନ୍ତି ବେଳେ ଦୁଃଖ ଭୋଗ ହେବାର ଏକା, ସେ ଦୁଃଖ ଭୋଗ ଏକା ନାହିଁ। ମୁଁ କହିଲି ନା, ବସନ୍ତ ଋତୁ, ଲେଣ୍ଟର ଅର୍ଥ ହଉଛି ସ୍ପ୍ରିଙ୍ଗ ଟାଇମ। ଏ ବସନ୍ତ ସମୟକୁ ଏକୁ ଗୁଡ ଫ୍ରାଇଡେ କୁ ସେଟ୍ କରିଦେଇଛନ୍ତି। ଆଉ ଯୀଶୁଙ୍କ କ୍ରୁଶକୁ ଭାବିବା ଖରାପ ବିଷୟ ନାହିଁ। ତାଙ୍କେ ଦୁଃଖ ଭୋଗ ହେଇଛନ୍ତି ବୋଲି କହିକି ଆମେ ଦୁଃଖ ଭୋଗ ହେବାର ଅଛି, ସେଇଟା ଭଲ ନାହିଁ। ତାଙ୍କ ଆମ ପାଇଁ ଦୁଃଖ ଭୋଗ ହେଇଛନ୍ତି, ଆମ ପାଇଁ ଯିଏ ମଲେ, ସେଇଟା ଆମେ ସ୍ମରଣ କରିବା, ମନା ନାହିଁ। ସେଇଟାକୁ ଆମେ ଦୁଃଖ ଭୋଗ କରିକି ମାଂସ ଖାଇବାର ନାହିଁ, ସେମିତି କିଛି ପାଳନ ନାହିଁ। ଆମେ ମାମୁଲି 40 ଡେଜ୍ ଫାଷ୍ଟିଂ ରହିପାରିବା, ନହେଲେ 40 ନାଇଟ୍ସ ଫାଷ୍ଟିଂ ରହିପାରିବା, ଆହୁରି ଆତ୍ମାରେ ଭରିବା ପାଇଁ। ଆହୁରି ବେଲେ ତାପରେ ତା ପୂର୍ବେ ପାପ ଜୀବନ କାଟିବା ସେମିତି ନାହିଁ। ଆହୁରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, କ୍ରୁଶର ଅର୍ଥ ଜାଣିବା ପାଇଁ, କ୍ରୁଶର ଯୋଉ କାର୍ଯ୍ୟ ତ୍ୟାଗ ଜୀବନ ପ୍ରଭୁ କରିଛନ୍ତି, ଯଦି କାହାକୁ ଇଚ୍ଛା ନାହିଁ ଏ 40 ଡେଜ୍ କ୍ରୁଶ ଗୁଡ ଫ୍ରାଇଡେ ଟାଇମରେ ନ କଲେ ବି ମଧ୍ୟ କେବେ ବି ଆମେ କରିପାରିବା। ଆମେ ଆତ୍ମାରେ ପୂର୍ଣ୍ଣ ହେଇକି ହେବା ପାଇଁ, ଆହୁରି ଆତ୍ମିକ ବିଷୟ ସବୁ ଜାଣିବା ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି ଗୀତ ସଂହିତା 25 ଅଧ୍ୟାୟ, ଗୀତ ସଂହିତା 25 ଅଧ୍ୟାୟ। ଦିନ ରାତ୍ରି ମୋଶା ପ୍ରଭୁଙ୍କ ପାଦ ନିକଟରେ ବସିବା ସମୟରେ ପ୍ରଭୁ ତାକୁ କଣ ଦେଇଛନ୍ତି? 10ଟି କମାଣ୍ଡମେଣ୍ଟ ଦେଲେ ନା? 25 ଅଧ୍ୟାୟରେ 14 ପଦ, ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। କେତେ ବଢିଆ ଲେଖା ହେଇଛି। ପ୍ରଭୁଙ୍କର ଗୁପ୍ତ ବିଷୟ ସବୁ କୋଉଠି ଥିବ? ତାଙ୍କ ଭୟ କରିବା ଲୋକମାନଙ୍କ ପାଖରେ ଥିବ। ଆମେ ପ୍ରଭୁଙ୍କୁ ଭୟ କରିକି, ପାପରୁ ଦୂର ରହିକି, ଉପବାସ ରହିକି ପ୍ରଭୁଙ୍କ ପାଖରେ ବସିବା, ପ୍ରଭୁଙ୍କ ପାଦ ତଳେ, ସେବେ ପ୍ରଭୁ କଣ ଭୟକାରୀ ମାନଙ୍କୁ ଗୁପ୍ତ ବିଷୟ ସବୁ ପ୍ରକାଶ କରିବେ। ପରମେଶ୍ୱରଙ୍କ ସିକ୍ରେଟ ବିଷୟ ସବୁ ପ୍ରଭୁ ପ୍ରକାଶ କରିବେ। ହଁ, ଆମେ କେବେ ପ୍ରଭୁଙ୍କ ପାଦ ନିକଟରେ ବସି ଖାଲି ଏଇଟା ବାହାଘର ପାଇଁ, ନହେଲେ ମୋର କଣ ହେଲେ ଘର ଗୋଟେ ଆସୁ, ନହେଲେ କଣ ମାମୁଲି ବିଷୟ ପାଇଁ ନାହିଁ, ଆତ୍ମିକତାରେ ଆମେ ବଢିବା ପାଇଁ ଏଇଟା ଷ୍ଟାର୍ଟ ହେଇଛି। ସେମିତି ଭାବିକି ଏକା ଏଇ ବାପ୍ତିସ୍ମ ପୂର୍ବେ ଏଇଟା 40 ଦିନ ଉପବାସ ରହିକି ବାପ୍ତିସ୍ମ ନେବାର ଅଛି। ସେମିତି ଷ୍ଟାର୍ଟ, ଭଲ ଉଦ୍ଦେଶ୍ୟରେ ଷ୍ଟାର୍ଟ ହେଇଛି। ମାତ୍ର ତା ପରେ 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 ଶତାବ୍ଦ ଶତାବ୍ଦୀ ହେଲା ପରେ ନୂଆ ନୂଆ ପାଳକ ମାନେ ଆସିକି, ନୂଆ ନୂଆ ଗ୍ରୁପ୍ସ ପିପୁଲ ଆସିକି ଆକୁ ଏମିତି ସେମିତି ଓଲଟ ପାଲଟ ଓଲଟ ପାଲଟ କରିକି ଏମିତି କରିଦେଇଛନ୍ତି। ବେଲେ ଗୋଟେ ନାମରେ ମାନେ କରିବା ପାଇଁ ଏଇଟା ମତେ ଏମିତି ନାମରେ ନାହିଁ, ଆମ ଆତ୍ମାରେ ବଢିବା ପାଇଁ, ଆତ୍ମିକ ବିଷୟ ଆହୁରି ବୃଦ୍ଧି ହେବା ପାଇଁ ଏଇଟା ଉପବାସ କଲେ କିଛି ଖରାପ ନାହିଁ। କ୍ରୁଶକୁ ସ୍ମରଣ କରିବା ଏଇଟା ଖରାପ ବିଷୟ ନାହିଁ। ଆଉ କେତେଟା ଚର୍ଚ୍ଚରେ ମୁଁ ଦେଖିଛି, ଅର୍ଥୋଡକ୍ସ ଚର୍ଚ୍ଚରେ କେତେଟା ଏ 40 ଦିନ ଉପବାସ ରହିବେ କମ୍ପଲସରି। ସତରେ ଉପବାସ ଅଗଷ୍ଟିନ, ସେଣ୍ଟ ଅଗଷ୍ଟିନ କେମିତି କହିଛନ୍ତି। ଆଉ ସବୁଦିନ ସନ୍ଧ୍ୟା, ଭସ୍ମ ବୁଧବାର ସେଇଠି ନଥିବ, ସବୁଦିନ ସନ୍ଧ୍ୟା ଚର୍ଚ୍ଚରେ ପ୍ରାର୍ଥନା ହବ ଆଉ କ୍ରୁଶର ଇମ୍ପୋର୍ଟାନ୍ସ ବିଷୟରେ ବେଲେ ଏମିତି ଟପିକ୍ସ ପାଳକ ତାଙ୍କ ପାଳକ ମାନେ ଏମିତି କାରନ୍ତି, କୁହନ୍ତି। ଆହୁରି ଆତ୍ମିକ ଗୁଣ ଯାକ ବଢିବା ପାଇଁ, ଲୋକମାନଙ୍କର ଆତ୍ମିକ ଗୁଣ ଯାକ ବଢିବା ପାଇଁ, ଆହୁରି ଆତ୍ମିକତାରେ ବଢିବା ପାଇଁ, ତାଙ୍କର ଯୋଉ ପାପ ସବୁ ଦେଖାଯିବ, ପଶ୍ଚାତାପ କରିବେ। ବହୁତ ବଢିଆ। ବେଲେ ଏ 40 ଡେଜରେ ଉପବାସ ରହିକି ଆତ୍ମିକତା ବଢନ୍ତି, ସେଇଟା ଖରାପ ବିଷୟ ନାହିଁ, ସେଇଟା ବହୁତ ଭଲ ବିଷୟ। ଆଉ ହେଲେ ଏଇଟା ତିନିଟା ବିଷୟ ପାଇଁ, ବାପ୍ତିସ୍ମ ପାଇଁ, ଶିକ୍ଷା ପାଇବା ପାଇଁ, ସେକେଣ୍ଡ ପାପରୁ ପ୍ରାୟଶ୍ଚିତ ହେଇକି ମନ ପରିବର୍ତ୍ତନ କରିବା ପାଇଁ, ଆଉ ଥାର୍ଡ ବିଷୟ ଏଇଟା ମଧ୍ୟ ଆଚାର ଭାବରେ ନାହିଁ, ନାମରେ ନାହିଁ, ରିଏଲି ଆମେ ପାଳନ କଲେ। ଆଉ ଥାର୍ଡ ବିଷୟ ଦେଖନ୍ତୁ, ପିଲାମାନଙ୍କୁ ବି ବାପ୍ତିସ୍ମ ଦେଇ ଦଉଛନ୍ତି। ଏଇଟା ଠିକ କି? ଆମେ ନିଜେ ବି ଭାବିବା। ଏଇ ଯୋଉ ବାଇବେଲରେ କୋଉଠି ଲେଖା ହେଇନି, ଆଉ ଲେଣ୍ଟ ବିଷୟରେ ବାଇବେଲରେ କୋଉଠି ବି ଲେଖା ହେଇନି। ଲେଣ୍ଟ ଏମିତି ପାଳନ କରିବା, ସେମିତି ପାଳନ କରି ବାଇବେଲରେ କୋଉଠି ଲେଖା ହେଇନି। ଖାଲି 40 ଦିନ ଉପବାସ ପ୍ରାର୍ଥନା ବେଳେ ଏମିତି ମୁଁ କହିଲି, ମୋଜେସ କେମିତି, ଏଲିୟ କେମିତି, ଯୀଶୁ କେମିତି, ନୋହଙ୍କ ସମୟରେ ଇସ୍ରାଏଲ ମାନେ କେମିତି, ଆଉ ନିନେବେ ଲୋକମାନେ କେମିତି, ଏସବୁ ଆମେ ଦେଖିବା। ସେମିତି ଆମେ କରିପାରିବା। ମାତ୍ର ସମାନ ଏ ଗୁଡ ଫ୍ରାଇଡେ ଟାଇମ କେ କଲେ ବି କରିବାର ଅଛି ବି ନିୟମ ବି ନାହିଁ। କରୁଛନ୍ତି ଭଲ, ମାତ୍ର ଆଚାର ଏମିତି ରୁଲ ଅଛି ସେମିତି ନାହିଁ। ଆମେ ଆତ୍ମିକତାରେ ବଢିବା ପାଇଁ ଆମେ କରିପାରିବା। ଆଉ ସାନ ପିଲାମାନଙ୍କୁ ବାପ୍ତିସ୍ମ ଦେଇ ଦେଉଛନ୍ତି, ଏଟା ଠିକ କି? ସାନ ପିଲା ଜନ୍ମ ହେଇକି 21 ଡେଜ ହବ, 15 ଡେଜ ହବ, 1 ମନ୍ଥ ହବ, ତାକୁ ବାପ୍ତିସ୍ମ ପୁରା ପାଣି ପକେଇକି ମୁଣ୍ଡରେ ଦେଇ ଦଉଛନ୍ତି। ଏଇଟା କେମିତି ଠିକ ହବ? ଆମେ ବି ଭାବିବାର ଅଛି ନା ବାପ୍ତିସ୍ମ ବିଷୟରେ। ଏଇ ସାନ ପିଲା କିଛି ଜାଣିନି, ପ୍ରଭୁଙ୍କ ବିଷୟରେ ବି ସେ କିଛି ଜାଣିନି, ସେ କେମିତି ବାପ୍ତିସ୍ମ କେମିତି ହବ? ବାପ୍ତିସ୍ମ ଅର୍ଥ ହଉଛି କି ଡୁବିବା, ଡୁବେଇବା। ଯୋଉଟା ବି ପାତ୍ରକୁ ବାପ୍ତିସ୍ମ କରିଛ ବେଳେ ତାକୁ ଏମିତି ଡୁବେଇବାର ଅଛି, ଡୁବେଇବା ବେଳେ ସେଇଟା ବି ସାନ ପିଲାମାନଙ୍କ ବାପ୍ତିସ୍ମ ଦେବାର ନାହିଁ ସେମିତି। ଏବେ ଯୀଶୁ ବି ବାପ୍ତିସ ନେଇଛନ୍ତି। ଯୀଶୁଙ୍କର ବାପ୍ତିସ ନେବାର ଆବଶ୍ୟକତା କିଛି ଅଛି କି? ଯୀଶୁଙ୍କର ବାପ୍ତିସ ନେବାର ଆବଶ୍ୟକତା କିଛି ଅଛି? ତାଙ୍କେ ତ କିଛି ପାପ କରିନାହାନ୍ତି, ଜନ୍ମ ପାପ ନାହିଁ, କର୍ମ ପାପ ନାହିଁ, କିଛି ବି ନାହିଁ। ମାତ୍ର ତାଙ୍କେ କାହିଁକି ନେଇଛନ୍ତି? ଗୋଟେ ବୟସ ଆସିଲା ପରେ ଦେଖେଇଛନ୍ତି। ଯୀଶୁ ବି କାହିଁକି ନେଇଛନ୍ତି? ଗୋଟେ ଏକ୍ଜାମ୍ପଲ ଆମକୁ ଦେଖାଇବା ପାଇଁ, ଉଦାହରଣ। ପ୍ରଭୁ ଏମିତି ପାଣିର ବାପ୍ତିସ ନେଇକି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। କପୋତ ପରି ପବିତ୍ର ଆତ୍ମା କପୋତ ରୂପରେ ଆସିଲେ ନା, ସେମିତି କିଏ କିଏ ଖୋଲା ଆକାଶରେ ବେଳେ ସାକ୍ଷ୍ୟ ଜାଣିଛନ୍ତି ନା? ବାପ୍ତିସ କଣ? ଆକାଶ ସାକ୍ଷ୍ୟ ଦେବ, ହାୱା ବି ସାକ୍ଷ୍ୟ ଦେବ। ବେଳେ ପରମେଶ୍ୱର ତାଙ୍କ ସୃଷ୍ଟିକୁ ସାକ୍ଷ୍ୟ ପରି ରଖିଛନ୍ତି ବାପ୍ତିସମ ଟାଇମରେ। ବାପ୍ତିସମ ଏବେ ଗୋଟେ ଘର ଭିତରେ ଦେବେ ନାହିଁ ନା। କେତେ ଜଣ ଚର୍ଚ୍ଚରେ ମୁଁ ଦେଖିଛି କି ଚର୍ଚ୍ଚ ଭିତରେ ବି ଗୋଟେ କୁଣ୍ଡେଇ ପରି କରିଦିଅନ୍ତି, ସେ ଭିତରେ ଦେଇ ଦିଅନ୍ତି। ସେଇଟା ନାହିଁ। ଖୋଲା ଆକାଶରେ ଆମେ ପ୍ରଭୁ ତାଙ୍କ ସୃଷ୍ଟି, ନଦୀରେ ହଉ ସମୁଦ୍ରରେ ହଉ, ଯୋଉଟା ପ୍ରଭୁ ସାକ୍ଷ୍ୟ ତାଙ୍କ ସୃଷ୍ଟିକୁ ସାକ୍ଷ୍ୟ ରଖିଛନ୍ତି। ସୃଷ୍ଟି ସାକ୍ଷ୍ୟ ଦେବ, କାହିଁକି ମନୁଷ୍ୟମାନଙ୍କ ଉପରେ ପ୍ରଭୁଙ୍କ ବିଶ୍ୱାସ ନାହିଁ। ସୃଷ୍ଟି ସାକ୍ଷ୍ୟ ଦେବ, ଆକାଶ ସାକ୍ଷ୍ୟ ଦେବ, ପୃଥିବୀ ସାକ୍ଷ୍ୟ ଦେବ, ହାୱା ବି ସାକ୍ଷ୍ୟ ଦେବ, ପାଣି ବି ସାକ୍ଷ୍ୟ ଦେବ, ହଁ, ସାକ୍ଷ୍ୟ ଦେବ ଏ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି ବେଳେ। ଆମେ ବାପ୍ତିସ୍ମ ଗୋଟେ ମନ ଗୋଟେ ଏଜ ଆସିଲା ପରେ ନିଜେ ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି, ଜଗତ ପାଇଁ ନାହିଁ। ଏବେ କିଏ ମଲା ପରେ କେମିତି ଗାଧାନ୍ତି ନା, ନଦୀରେ ଯାଇକି ଡୁବେଇବେ ନା ନାହିଁ? ସେମିତି ଏଇ ବାପ୍ତିସମ ବି ସେମିତି ଏକା। ଡୁବିବା ବେଳେ ମୁଁ ଜଗତ ପାଇଁ ମରୁଛି, ପ୍ରଭୁଙ୍କ ପାଇଁ ମୁଁ ଉଠୁଛି। ଜଗତ ପାଇଁ ମୁଁ ମରୁଛି ବେଳେ ଜଗତ ଅନୁସାରେ ମୁଁ ଜୀବନ ଯାପନ କାଟିବିନି। ମୁଁ ଏବେ ମୋର ଗୋଟେ ଏଜ ଆସିଲା, ମୋର ଗୋଟେ ମାଇଣ୍ଡ ମେଚ୍ୟୁର ହେଲା, ମୁଁ ପ୍ରଭୁଙ୍କ ବିଷୟରେ ଜାଣିଲି, ପ୍ରଭୁଙ୍କ ପଥରେ ଏକା ଯିବି ବୋଲି କନଫର୍ମ ବେଳେ ପ୍ରଭୁଙ୍କ ପାଖରେ, ପରମେଶ୍ୱରଙ୍କ ପାଖରେ ପ୍ରମିସ କରିବା। ଏଇଟା ପାଣି ବାପ୍ତିସମ। ତାପରେ ଅଗ୍ନିରେ ବାପ୍ତିସମ ପ୍ରଭୁ ଦିଅନ୍ତି। ସେ ଲେଖା ହେଇଛି ମାଥ୍ୟୁ 3 ଅଧ୍ୟାୟରେ, ପାଣି ବାପ୍ତିସମ କିଏ? ଯୋହନ ଦେଲେ, ମାତ୍ର ଅଗ୍ନି ବାପ୍ତିସମ ଯୀଶୁ ଦେବେ। ଅଗ୍ନି ବାପ୍ତିସମ ବେଳେ କେମିତି ପାଣିରେ ଆମେ ଡୁବିକି ଉଠୁଛୁ ନା, ସେମିତି ଅଗ୍ନିରେ ବେଳେ କୋ କଷ୍ଟ କ୍ଲେଶ ମାଧ୍ୟମରେ ପୁରା ଆମକୁ ଡୁବାଇ ଦେବେ ପ୍ରଭୁ, ସେଇଠି ଉଠାଇବେ। ସେଇଟା ଅଗ୍ନି ବାପ୍ତିସମ ପୁରା ଷ୍ଟାମ୍ପ ତାଙ୍କର ସେବା କାର୍ଯ୍ୟ ପାଇଁ। ହଁ, ସେଇଟା ହଉଛି ସାନ ପିଲାମାନଙ୍କର ଆମେ ବାପ୍ତିସମ ଦେବାର ନାହିଁ। ଆଉ ଲେଣ୍ଟ ସିଜନ ବି ଠିକ ଭାବରେ ପାଳନ କରିବା ବେଳେ ପାପ ବାପ୍ତିସମ କାର୍ଯ୍ୟକ୍ରମ ପାଇଁ ବି 40 ଦିନ ଉପବାସ ରୁହନ୍ତୁ, ବହୁତ ଭଲ। 40 ଦିନ ଉପବାସ ରହିକି ପ୍ରଭୁଙ୍କର ସବୁ ବିଷୟ ଜାଣିକି ବାପ୍ତିସମ ନେବା ଆଉ ପ୍ରଭୁଙ୍କ ପାଇଁ ଜୀବନ କାଟିବା କିଛି ଖରାପ ବିଷୟ ନାହିଁ। ଆଉ ଯଦି ହେଲେ ଗୁଡ ଫ୍ରାଇଡେ ଟାଇମରେ ନଥାଇ ନ ନେଲେ ବି, ଲେଣ୍ଟ ଉପବାସ ନଥିଲେ ବି, ମଧ୍ୟରେ କୋଉ ଟାଇମରେ ଆମେ 40 ଦିନ ଉପବାସ ରହିବା ବହୁତ ବଢିଆ। ପ୍ରଭୁଙ୍କ ପାଖରେ ସମର୍ପଣ ହେବା ଆମେ ପ୍ରାୟ କରୁଛୁ। ଏଇଟା କୋଉ ଟାଇମରେ ହଉ, ବର୍ଷରେ ଆମେ କୋଉ ଟାଇମରେ ହଉ, ଆମ ସୁବିଧା ଦେଖିକି ଆମେ କରୁଛୁ ସେଇଟା ସବୁ ବର୍ଷ। କାହିଁକି ଗୋଟେ ଅଭ୍ୟାସ ପଳେଇଲା କଣ ପ୍ରଭୁଙ୍କ ପାଖରେ। ଆଉ ଗୋଟେ ବିଷୟ, ଉପବାସ ରହିବା 40 ଦିନ ହଉ, 21 ଦିନ ହଉ, ଗୋଟେ ବର୍ଷଟି ହଉ, କେତେ ଜଣ ଉପବାସ ରୁହନ୍ତି, ରାତି ଖାଇବେନି, ପୁରା ରାତି ସାରା ଉପବାସ ରହିବେ। ସେମିତି କେତେ ରୁହନ୍ତୁ, ଖାଲି ନ ଖାଇକି ଉପବାସ ରହୁଛୁ ଆଉ ଆମର ମନ୍ଦ ଜୀବନ ବେଳେ ମନ୍ଦ ଅଭ୍ୟାସ ଯାକ ଆମେ ଛାଡୁନୁ। ଉପବାସ ରହିବାର ଅଛି ବେଳେ ଏଇଟାକୁ ଉପବାସ ରଖିବାର ଅଛି। ଆଖିରେ ଯୋଉଟା ଖରାପ ଖରାପ ଦେଖୁଛୁ ନା, ମୁଁ ଆଉ ଦେଖିବିନି, ସେଇଟାକୁ ଉପବାସ କର। ଯୋଉଟା ଖରାପ ଖରାପ କଥା କହୁଛୁ ନା, ମୁଁ ଆଜିଠୁ ଏଇଟା ପାଟିରେ ଏମିତି ଖରାପ କଥା କହିବିନି, ଆକୁ ଉପବାସ କରନ୍ତୁ, ଏମିତି ଉପବାସ କରନ୍ତୁ। ସେଇଟା ଗୋଟେ ଭଲ ବିଷୟ। ନ ଖାଇକି ବି ବିଜାତି ଲୋକମାନେ ବି ନ ଖାଇକି ଉପବାସ ରହୁଛନ୍ତି, ତାଙ୍କେ ବି ନ ଖାଇକି ଫଳ ଯାକ ଖାଇବେ, ପୁରା ରାତି ଦିନ ସାରା ବି ରହୁଛନ୍ତି। ବିଜାତି ମାନଙ୍କ ଆମକୁ ଆଉ ଡିଫରେନ୍ସ କଣ? ଉପବାସ ରହିବାର ଅଛି ବେଳେ ଏ ବିଷୟ ଆତ୍ମିକତା ଭ୍ୟାଲ୍ୟୁ ଆମର ବଢିବା ପାଇଁ। ଆମେ କାନ୍ଦିବା ବାହାଘର ହେଇନି ବେଳେ ନାହିଁ, ଗୋଟେ ଜବ୍ ମିଳିବାର ଅଛି ବେଳେ ନାହିଁ, ଆମକୁ କାନ୍ଦିବାର ଅଛି ବେଳେ ଗୋଟେ ଘର ଦରକାର ଅଛି, ମୋର ପିଲା ଜନ୍ମ ହେଇନି, ସେମିତି ନାହିଁ। ସେଇଟା ପାଇଁ ପ୍ରଭୁ ଦିଅନ୍ତି କାହାକୁ କୋଉ ସମୟରେ। ମାତ୍ର ଆମେ କାନ୍ଦିବାର ଅଛି କଣ, ମୋର ଆତ୍ମିକତାରେ କୋଉ କୋଉ ଜାଗାରେ ଦୁର୍ବଳ ପଡିଯାଉଛି, କୋଉ କୋଉ ଜାଗାରେ ମୁଁ ପ୍ରଭୁଙ୍କ ଠାରୁ ଟିକେ ଦୂର ହଉଛି, ଶୈତାନ କୋଉ କୋଉ ଜାଗାରେ ମୋ ଜୀବନରେ କାମ କରୁଛି, ତାକୁ ଧରିକି ପ୍ରଭୁଙ୍କ ପାଖରେ କାନ୍ଦନ୍ତୁ, ମତେ ଶକ୍ତି ଦିଅନ୍ତୁ। ଏଇଟା ହଉଛି ପବିତ୍ର ଆତ୍ମାଙ୍କର ଶକ୍ତି। ପବିତ୍ର ଆତ୍ମା ଶକ୍ତି ପାଇଲା ପରେ ତୁମେ ଲେଖା ହେଇଛି ଯିହୁଦା, ଶମିରିଆ ପ୍ରାନ୍ତର ପର୍ଯ୍ୟନ୍ତ ଯାଇକି ଉପବାସ ରହେ, ସରି, ସାକ୍ଷ୍ୟ ହବ ବୋଲି ଲେଖା ହେଇଛି। ପବିତ୍ର ଆତ୍ମା ପାଇଲା ପରେ ଜୋର ଜୋର ସେ ତାଳି ମାରିବି, ପବିତ୍ର ଆତ୍ମା ପାଇଲା ପରେ ୱିଥାଉଟ କଣ୍ଟ୍ରୋଲରେ ରହିବି, ସେମିତି କୋଉଠି ଲେଖା ହେଇନି। ପ୍ରାନ୍ତର ପର୍ଯ୍ୟନ୍ତ ସାକ୍ଷ୍ୟ ହବ ବୋଲି ତା ଅର୍ଥ କଣ? ଯୋଉଠି ବି ଷ୍ଟାର୍ଟିଂ ଯିହୁଦା ଘରଠୁ ଏକା, ହଁ, ଘରଠୁ ମଣ୍ଡଳୀର ସମାଜ ଠାରୁ ଜଗତରେ ପ୍ରାନ୍ତର ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ହେବା ବେଳେ ଯୋଉ ଯୋଉ ଜାଗାରେ ଆମେ ଦୁର୍ବଳ ପଡିଯାଉଛୁ, ସେଇ ଜାଗାରେ ପ୍ରଭୁ ଆମକୁ ସେ ଶକ୍ତି ଦେବେ ସେ ଦୁର୍ବଳତାକୁ ବିଜୟ ହେବା ପାଇଁ। କେତେ ଜଣଙ୍କର ଝଗଡା ଝାଟି ଥିବ ବେଶୀ, ଟିକେ ବିଷୟକୁ ଏମିତି ଝଗଡା କରନ୍ତି, ହଁ, ସେଇଟାକୁ ଝଗଡା ମନ ଆଉ ନଥିବ। ଏଇଟା ହଉଛି ପ୍ରଭୁଙ୍କ ପାଇଁ ସାକ୍ଷ୍ୟ। ଏ ଆଗେ ତ ଏ ଏତେ ଝଗଡା କରିଥିଲା, ଆଜି କଣ ଏବେ କେତେ ଦିନରେ ଦେଖୁଛି ଆଜି ଝଗଡା ନାହିଁ, କେତେ ପ୍ରେମରେ କଥା ଅଛି, କଣ କିଏ କହିଲେ ବି ସେ ଧରୁନି। ଏଇଟା ହଉଛି ସାକ୍ଷ୍ୟ। ଆଗ ଆମ ଜୀବନ ଏମିତି ଦୁର୍ବଳ ଥିଲା, ଏଇଟାକୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଚେଞ୍ଜ କରିଦେଇଛନ୍ତି। ଏଇଟା ହଉଛି ଉପବାସ କରିବାର ଅଛି ବେଳେ ଏଇ ବିଷୟ ପାଇଁ ଉପବାସ କରିବା। ଖାଲି ନ ଖାଇକି ରହିଯିବା, 40 ଦିନ ମାଂସ ଖାଇବେ ନା, ତାପରେ ଧୁମ ମାଂସ ଖାଇବେ, ଏଇଟା କଣ? 40 ଦିନ ପିଇବେ ନାହିଁ, ତାପରେ ମଦ ପିଇବେ। ହଁ, ମଦ ପିଇବାର ଅଛି କି ଲେଖା ହେଇଛି, ମଦ ପିଇ ସିଧା ନରକ ପୁରା ଲେଖା ହେଇଛି। ଆଉ 40 ଦିନ ଏଇଟା କରିବେ ନାହିଁ, ତାପରେ କରିବେ, ତା ଅର୍ଥ କଣ? ଆତ୍ମିକତାରେ କଣ ବଢିଛୁ ଆମେ? ବ୍ୟଭିଚାର କାମ କରିବେ ନାହିଁ, ତାପରେ ସବୁ ନା। ଏଇଟାକୁ ଆମେ ଫାଷ୍ଟିଂ କରିବାର ଅଛି। ଏଇ ଯୋଉଟା ମନ୍ଦ ଅଭ୍ୟାସ, ଏ ଶରୀର ଦୁର୍ବଳ। ରୋମୀୟ 8 ଅଧ୍ୟାୟ ଲେଖା ହେଇଛି, ଆତ୍ମାରେ ଶରୀର କାର୍ଯ୍ୟକୁ ବିନାଶ କରବେ। ରୋମୀୟ 8 ଅଧ୍ୟାୟରେ ବହୁତ ବଢିଆ ଆତ୍ମା ଶରୀର ଡିଫରେନ୍ସ ଲେଖା ହେଇଛି। ଆତ୍ମାରେ ଶରୀର କାର୍ଯ୍ୟକୁ ଆମେ ବିନାଶ କରିବାର ଅଛି। ହେଲେ ଆତ୍ମାରେ ପୂର୍ଣ୍ଣ ହେଇକି କେମିତି? ସେଥିପାଇଁ ଉପବାସ ରହିକି ପ୍ରଭୁଙ୍କ ପାଖରେ ଟିକେ ଉପବାସ ରହିଲେ କଣ ଭୋକ ଲାଗୁଥିବ ନା, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, କାନ୍ଦିବି, ଆତ୍ମାରେ ପୂର୍ଣ୍ଣ ହେଇକି ଶରୀର କାର୍ଯ୍ୟକୁ ବିନାଶ କରିବାର ଅଛି। ସେମିତି ଆମର ମନ ଥିବାର ଅଛି। ଏଇଟା ଉପବାସ ରହିବାର ଅଛି। ଏଇଟା ଗୋଟେ ଭାବନ୍ତୁ, ଗୋଟେ 40 ଦିନ ମୁଁ ମିଛ କହିବିନି, ପାଟିକୁ କଣ୍ଟ୍ରୋଲ କରିବି, ସେଇଟା ଅଭ୍ୟାସ ହେଇଯିବ, ଆଉ ମିଛ କହିବନି ଆପଣ। ସେମିତି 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 ଅଭ୍ୟାସ, କେବେ ବି ଆଉ ମିଛ କହିବେନି। ଏଇ 40 ଦିନ ମୁଁ ଖରାପ କାମ କିଛି କରିବିନି, ଖରାପ ଜାଗାକୁ ଯିବିନି, ନା ଯିବେନି, ସେମିତି ଆପଣଙ୍କ ଅଭ୍ୟାସ ହେଇଯିବ। ସେମିତି ଆମେ ପାଳନ କରିବାର ଅଛି। ଆହୁରି ଆତ୍ମିକତାରେ ବଢିବା ପାଇଁ ଆମେ ଆଉ ମୁଁ କହିଲି ନା, ଫାର୍ଷ୍ଟ ହଉଛି ଏ ଫାଷ୍ଟିଂ ପାଇଁ ବାପ୍ତିସମ ପାଇଁ, ନହେଲେ ଫାଷ୍ଟିଂ ମାମୁଲି ବାପ୍ତିସମ ନେଲା ପରେ ବି ଆମେ କରିପାରିବା। ସେକେଣ୍ଡ, ପଶ୍ଚାତାପ ହେବା ପାଇଁ, ପାପରେ ମୁକ୍ତି ପାଇବା ପାଇଁ। ଥାର୍ଡ, ସାହାଯ୍ୟ କରିବା ପାଇଁ, ସାହାଯ୍ୟ କରିବା, ଅନ୍ୟକୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଆଉ ଆତ୍ମିକତାରେ ବି ଅନ୍ୟକୁ ଆମେ ସାହାଯ୍ୟ କରିପାରିବା। ଆତ୍ମିକ ଲେଣ୍ଟର ତିନିଟା ପିଲର୍ସ ଏଇଟା ଷ୍ଟ୍ରଙ୍ଗ ହେବା ପାଇଁ, ଆତ୍ମିକତାରେ ବଢିବା ପାଇଁ ସାହାଯ୍ୟ କରିବା ମନ ବି ସେଟା ବହୁତ ଭଲ। ପ୍ରଭୁ ଆମକୁ ସାହାଯ୍ୟ କରିବା ପାଇଁ ଏକା ନା, ସ୍ୱର୍ଗକୁ ନେବା ପାଇଁ ତାଙ୍କେ ସ୍ୱର୍ଗ ଛାଡିକି ପୃଥିବୀକୁ ଆସିଲେ ଆମକୁ ସାହାଯ୍ୟ କରିବା ପାଇଁ ଏକା। ଆମେ ବି ଅନ୍ୟକୁ ପ୍ରଭୁଙ୍କ ବିଷୟରେ କହିପାରିବା। ହଁ, ମାମୁଲି ସବୁ ବିଷୟରେ ହେଲ୍ପ କରୁଛେ ନା ନାହିଁ? ଆତ୍ମିକ ବିଷୟରେ ବି ହେଲ୍ପ କରିବାର ଅଛି। ଯାହାର ଯାହାର ଆତ୍ମିକତାରେ ଦୁର୍ବଳ ଅଛନ୍ତି, ତାଙ୍କୁ ଆତ୍ମିକ ବିଷୟରେ ବି ଆମେ ହେଲ୍ପ କରିବାର ଅଛି। ଏଇଟା ଲେଣ୍ଟ ଆଚାର ରୁଲ ସେ ନାହିଁ, ଆତ୍ମିକତାରେ ବଢିବା ପାଇଁ ଆମେ କରିପାରିବା। ଏଇଟା ହେଇଛି। ଏବେ କ୍ରୁଶ ବିଷୟରେ, ଯୀଶୁଙ୍କ କ୍ରୁଶ ବିଷୟରେ ଦେଖିବା। କ୍ରୁଶରେ ବେଳେ ଆମେ ଭାବୁଛେ ମାମୁଲି ଏମିତି ପଡିଯାଉଛୁ, ଦେଖୁଛୁ, ଶୁଣୁଛୁ। କ୍ରୁଶ ବିଷୟରେ ଭାବିବା ମାମୁଲି ବିଷୟ ନାହିଁ ଏଟା।
ଗଲାତୀ 6 ଅଧ୍ୟାୟ 14 ପଦ। କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ବାପ୍ତିସ୍ମ ବିଷୟରେ କହିଲେ ନା, ଜଗତ ପାଇଁ ମରିବା, ପ୍ରଭୁଙ୍କ ପାଇଁ ବଞ୍ଚିବା। ଆକ୍ଚୁଆଲି ବାପ୍ତିସ୍ମର ଅର୍ଥ। ମାତ୍ର ଜଗତ ପାଇଁ ମରୁଛନ୍ତି କି? ବାପ୍ତିସ୍ମ ନେଇକି ବି ଯୋଉଟା ଯୋଉଟା ଜାଗତିକ ବିଷୟ ଥିବ, ସେମିତି ଆହୁରି ଟ୍ୟାଲେଣ୍ଟେଡ ହେଇକି ସେମିତି କାମ କରୁଛନ୍ତି। ସେଇଟା ଭଲ ନୁହେଁ। ଜଗତ ପାଇଁ ମରିବାର ଅଛି ବେଳେ ଜାଗତିକର ଯୋଉ ଯୋଉ ପଲିଟିକ୍ସ, ଯୋଉ ଯୋଉ ଖରାପ ବିଷୟ, ସବୁ ବିଷୟ ପାଇଁ ଆମେ ମରିବାର ଅଛି। ଏଇଠି କ୍ରୁଶ ବିଷୟରେ ପାଉଲ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଛାଡିକି ଆଉ କାହିଁଠାରେ ବି ଦର୍ପ ବେଳେ ଗର୍ବ କରିବାର ମୋ ଠାରେ ଦୂର ଥାଉ। ପାଉଲ ଭଲ ପାଠ କରିଛନ୍ତି, ବହୁତ ସାର୍ଟିଫିକେଟ ଅଛି। ଭାବିବେନି କି ପାଉଲଙ୍କର କିଛି ନାହିଁ ବୋଲି। ଖାଲି ଧର୍ମଶାସ୍ତ୍ର ବିଷୟରେ ଭଲ ଜ୍ଞାନ ନାହିଁ, ଜାଗତିକ ବିଷୟରେ ବି ଭଲ ଜ୍ଞାନ ଅଛି ତାଙ୍କର। ବହୁତ ସମ୍ପତ୍ତି, ରିଚ ମ୍ୟାନ। ପାଉଲ ଗୋଟେ ବହୁତ ରିଚ ମ୍ୟାନ। 9ଟା ଜାହାଜର ଅଧିକାର। ଗୋଟେ ଜାହାଜ ବେଳେ କେତେ ଭାବନ୍ତୁ, 9ଟା ଜାହାଜ ତାଙ୍କର ଥିଲା। ବହୁତ ଜ୍ଞାନୀ। ମାତ୍ର କଣ କହୁଛନ୍ତି? କ୍ରୁଶକୁ ଛାଡିକି ଆଉ କୋଉ ବିଷୟରେ ବି ଦର୍ପ କରିବା ମୋ ଠାରୁ ଦୂର ହଉ। ଫିଲିପି ମଣ୍ଡଳୀ ପୁସ୍ତକ ଲେଖା ହେଇଛି, ସେ ସବୁ କଣ ତାଙ୍କର ଡିଗ୍ରିଜ, ତାଙ୍କର ଧନ ସମ୍ପତ୍ତି ସବୁ ଗୋଟେ ମଇଳା ପରି, କିଛି ନା, ୱେଷ୍ଟ ଡଷ୍ଟବିନ ରେ ପକେଇଦେଲେ ହେଇଯିବ କ୍ରୁଶକୁ ତୁଳନା କଲେ। ଫିଲିପି ମଣ୍ଡଳୀ ଲେଖିଛନ୍ତି, ପଢିଦେବା ସେଇଟା, 3 ଅଧ୍ୟାୟ 7-8।
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରୁଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କଲି। ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବଳି ଜଣାଯାଏ। ଆମେନ୍।
ଆବର୍ଜନା ପରି ଯାହା ଯାହା ମୋ ପକ୍ଷର ଲାଭଜନକ ଥିଲା, ସେ ସବୁ ଖ୍ରୀଷ୍ଟଙ୍କ ପାଇଁ ସେଟା କ୍ଷତିଜନକ, ସେ ସବୁ ମୁଁ କ୍ଷତିଜନକ ଭାବି ଖ୍ରୀଷ୍ଟ ଏକ ମତେ ଦରକାର ଅଛି। ସତରେ ଏସବୁ ଡିଗ୍ରୀ କଣ ମଲା ପରେ ଆମେ ନେଇକି ଯିବା? ଆପଣ କେତେ ବଡ ଡିଗ୍ରୀ ପାଆନ୍ତୁ, କେତେ ବଡ ଜ୍ଞାନୀ ହୁଅନ୍ତୁ, କେତେ ଧନ ସମ୍ପତ୍ତି ଧନବାନ ହୁଅନ୍ତୁ, ମଲା ପରେ କେମିତି ଆସିଛନ୍ତି ସେମିତି ଯିବେ। ମାତ୍ର ଖ୍ରୀଷ୍ଟ ଥିବ, ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟଙ୍କ ପାଖକୁ ଯିବେ। ଯୀଶୁ ଏକା ମେଇନ। ଯୀଶୁଙ୍କୁ କିଏ ପାଇଛି ସେ ସବୁ ପାଇଛି। ଯୀଶୁଙ୍କୁ କିଏ ପାଇନି ସେ କିଛି ପାଇନି। ପ୍ରଥମ ଯୋହନରେ ଲେଖା ହେଇଛି, ଯୀଶୁଙ୍କୁ କିଏ ପାଇଛି ସେ ସବୁ ପାଇଛି, ଯୀଶୁଙ୍କୁ କିଏ ପାଇନି ସେ କିଛି ବି ପାଇନି। କେମିତି କହୁଛନ୍ତି? ଯାହା ଯାହା ମୋ ପକ୍ଷରେ ଲାଭଜନକ ଥିଲା, ଡିଗ୍ରିଜ ଥିଲା, ଧନ ସମ୍ପତ୍ତି ଥିଲା, ସବୁ ନେମ୍ ଫେମ୍ ସବୁ ଥିଲା ପାଉଲଙ୍କର, ମାତ୍ର ଖ୍ରୀଷ୍ଟଙ୍କ ପାଇଁ ଏ ଦ୍ୱିତୀୟ କରିନ୍ଥୀ ଲେଖିଛନ୍ତି ନା, କେତେ ମାଡ ପାଇଛନ୍ତି, କେତେ ନିନ୍ଦା। ଆଉ ପ୍ରଭୁ ବି ଅନନିୟାକୁ କହିବେ ନା, ମୋ ପକ୍ଷରେ କଷ୍ଟ କେମିତି ପାଇବ ମୁଁ ତାକୁ ଶିଖେଇବି ବି କହିଛନ୍ତି। ମୋ ପାଇଁ କଷ୍ଟ କେମିତି ପାଇବାରେ ଶିଖେଇବି। ପାଉଲ ଲିଖିତ ଯୋଉ ପତ୍ର ଏବେ ବି କାର୍ଯ୍ୟ କରିଛି ବେଳେ କେମିତି ପ୍ରଭୁ ତାକୁ ବେଳେ ପ୍ରଭୁଙ୍କୁ ସେ କେମିତି ନିଜ କରିଛନ୍ତି। ଲାଭଜନକ ସବୁ କ୍ଷତିଜନକ ପାଇଁ ମୁଁ ଗଣ୍ୟ କରୁଛି। ଖ୍ରୀଷ୍ଟଙ୍କ ଛାଡି ଆଉ ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ। ଆବର୍ଜନା ସ୍ୱରୂପ, ଗୋଟେ ଡଷ୍ଟବିନରେ ଆବର୍ଜନା କୋଉଠି ପକେଇବ? ଡଷ୍ଟ କାଢିକି ଡଷ୍ଟବିନରେ ପକେଇଦବ, ସେମିତି। ସେଥିପାଇଁ ଆମେ ଆଉ ଏଇଠି ବି କହୁଛନ୍ତି କି ଯୀଶୁଙ୍କ କ୍ରୁଶ ଛାଡିକି ଆଉ କୋଉ ବିଷୟରେ ମୁଁ ଦର୍ପ କରିପାରିବିନି। ଏଇଟା ଆମେ ଜାଣିବାର ଅଛି। କ୍ରୁଶ ପାଖରେ ଆମେ ଦର୍ପ କରିବା କାହିଁକି? କ୍ରୁଶ ଉପରେ ପ୍ରଭୁ ଯୋଉ ପ୍ରେମ ଦେଖେଇଛନ୍ତି, ଯୋଉ ତ୍ୟାଗ ଜୀବନ କାଟିଛନ୍ତି, ଯୋଉ ଦୟା ଦେଖେଇଛନ୍ତି, ଦୁନିଆରେ କୋଉଠି ବି କୋଉ ରିଲେସନରେ ବି ଏଇଟା ପାଇପାରିବେ ନାହିଁ। ସ୍ୱାମୀ ସ୍ତ୍ରୀରେ ରିଲେସନରେ ବି, ମା ବାପାଙ୍କ ରିଲେସନରେ ବି, ଭାଇ ଭଉଣୀ ରିଲେସନରେ ବି, ଆଉ ସାଙ୍ଗସାଥି, କୋଉଠି ବି ସେ ତ୍ୟାଗଟାକୁ, ସେ ଦୟାକୁ, ସେ ପ୍ରେମକୁ ଆମେ ପାଇପାରିବାନି। କ୍ରୁଶ ଉପରେ ବେଳେ ମୋ ପାଇଁ ପାଉଲ ଜାଣିଲେ, କ୍ରୁଶରେ ଯୋଉ କାର୍ଯ୍ୟ କରିଛନ୍ତି ମୋ ପାଇଁ, ସେ ସବୁ ମୁଁ ଅନୁଭବ କରିବାର ଅଛି, ମାତ୍ର ମୋ ଜାଗାରେ ମୋ ପ୍ରଭୁ ଅନୁଭବ କଲେ। ସେ କଷ୍ଟକୁ ସବୁ ନେଲେ। ହଁ, ଆମକୁ ଧନବାନ କରିବା ପାଇଁ ତାଙ୍କେ ଦରିଦ୍ର ହେଲେ, ଆମକୁ ସୁନ୍ଦର କରିବା ପାଇଁ ତାଙ୍କେ ଅସୁନ୍ଦର ହେଲେ। 10 ସହସ୍ର ମଧ୍ୟରେ ଅତି ସୁନ୍ଦର ଲେଖା ହେଇଛି ନା, 10 ସହସ୍ର ମଧ୍ୟରେ ଅତି ସୁନ୍ଦର କି କୋଉଠି ପରମ ଗୀତମରେ ଲେଖା ହେଇଛି, ମାତ୍ର ସେଇଠି ଅସୁନ୍ଦର ହେଲେ। ମତେ ସୁନ୍ଦର କରିବା ପାଇଁ ସେଇଠି ଅସୁନ୍ଦର ହେବାକୁ ପଡିଲା ତାଙ୍କୁ। ଆମକୁ ସବୁ ଦେବା ପାଇଁ ଏକା ତାଙ୍କେ ସବୁ ସେ ଦୁଃଖକୁ ଆମକୁ ହସ, ଖୁସି, ଆନନ୍ଦ ଦେବା ପାଇଁ ତାଙ୍କେ ସେ ଦୁଃଖ କଷ୍ଟ ଅନୁଭବ କରେ। ଏତେ ପ୍ରେମ, ସେଥିପାଇଁ କ୍ରୁଶରେ ଏକା ମୁଁ ଦର୍ପ କରିବି ବୋଲି ପାଉଲ କହୁଛନ୍ତି। ମୁଁ ଏଇ ଡିଗ୍ରୀ ପାଇଛି, ଦର୍ପ କରିବାର କିଛି ନାହିଁ। ଗୋଟେ ଇଞ୍ଜିନିୟରିଂ ହେଇଛି, ଗୋଟେ ଡକ୍ଟର ହେଇଛି, ଗୋଟେ ଲୟର ହେଇଛି, ଦର୍ପ କରିବାରେ କଣ? ଲୟର ହେଲେ କେତେ ଜଣଙ୍କ ୟୁଜଫୁଲ ହବ, ମାତ୍ର ପ୍ରଭୁଙ୍କୁ ପାଇଛି ବେଲେ ଆମେ ସମସ୍ତଙ୍କୁ ୟୁଜଫୁଲ ହେଇପାରିବା। ଡକ୍ଟର ହେଇଛି ବେଲେ ରୋଗୀମାନଙ୍କୁ, ଇଞ୍ଜିନିୟର ବେଲେ ଇଞ୍ଜିନିୟର କାମକୁ, ଯୋଉ ବି କାର୍ଯ୍ୟ ଆମେ କରୁ ସେ କେତେ ଜଣଙ୍କୁ, ମାତ୍ର ପ୍ରଭୁଙ୍କର ଏ ବିଷୟ ସମସ୍ତଙ୍କ ପାଇଁ ଆମେ ଲାଭଜନକ ହେବା। କ୍ରୁଶ ବିଷୟରେ ପ୍ରଭୁଙ୍କୁ ପାଇବା ସମସ୍ତଙ୍କର ଲାଭଜନକ ହେବା। ପାଉଲ ଏତେ ଧନବାନ ଲୋକ, ଏତେ ଡିଗ୍ରୀ ପାଇକି ବି କହୁଛନ୍ତି କ୍ରୁଶରେ ମୁଁ ଦର୍ପ କରିବି, ଆଉ ତାହାଙ୍କ ଦ୍ଵାରା ଜଗତ ମୋ ପ୍ରତି ଓ ମୋ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ମୁଁ ଜଗତଟା, ଜଗତ ମୋ ପ୍ରତି ସେ କ୍ରୁଶରେ ହତ ହେଇଯାଇଛନ୍ତି। ଜଗତ ସହିତ ମୋର ସମ୍ପର୍କ କିଛି ନାହିଁ। ମୁଁ ରହିଲି ଜଗତ, ମୁଁ କହିଲି ନା ଜାହାଜ ଅଛି, ସମୁଦ୍ରରେ ଜାହାଜ ଅଛି, ସମୁଦ୍ରର ପାଣି ଜାହାଜ ଭିତରକୁ ଗଲେ ଜାହାଜ ବୁଡିଯିବ, ସମୁଦ୍ରର ପାଣି ଯିବାର ନାହିଁ। ସେମିତି ଆମେ ଜଗତରେ ରହିବାର ଅଛି। ଜଗତରେ ରହିବୁ ନା କୋଉଠି ରହିବୁ? ଜଗତରେ ରହିବାର ଅଛି, ଜାଗତିକ ବିଷୟ ଆମଠାରେ ରହିବାର ନାହିଁ। ଏଇଟା ଆମେ ଜାଣିବାର ଅଛି। ଜଗତ ପାଇଁ ଆମେ ବଞ୍ଚିବାର ନାହିଁ, ପ୍ରଭୁଙ୍କ ପାଇଁ ବଞ୍ଚିବା। ପ୍ରଭୁଙ୍କୁ ଇନସଲ୍ଟ କରିବା କାମ ଆମେ କରିବାର ନାହିଁ। କୋଉ କାମ ଆମେ କଲେ ଜଗତର ଲୋକମାନେ ଦେଖେ, ଏ ମାନେ ଖ୍ରୀଷ୍ଟିଆନ ମାନେ ନା, ଦେଖ ଏମିତି କାମ କରୁଛନ୍ତି, ସେମିତି ଇନସଲ୍ଟ ହେଲା ପରେ ଆମେ କାମ କରିବା। କ୍ରୁଶରେ ଯୋଉ ତ୍ୟାଗ କରିଛନ୍ତି ପ୍ରଭୁ, ଆମେ ତାଙ୍କୁ କିଛି ଦେଇପାରିବାନି, ମାତ୍ର ଗୋଟେ ଦେବା, ପ୍ରଭୁଙ୍କୁ ଇନସଲ୍ଟ ହେଲା ପରି କାମ ଆମେ କରିବାନି, ଜୀବନ ଯାପନ କାଟିବାନି। ଏଇ ଜାଗାକୁ ମୁଁ ଯାଉଛି, ପ୍ରଭୁଙ୍କୁ ଇନସଲ୍ଟ ହଉଛି, ମୁଁ ଯାଉଛି ବେଳେ ମୁଁ ଗୋଟେ ଖ୍ରୀଷ୍ଟିଆନ, ଆମ ନାଁ ଅଛି ନା ଗୋଟେ ଖ୍ରୀଷ୍ଟିଆନ, କାହିଁକି ଖ୍ରୀଷ୍ଟଙ୍କର ଅନୁସରଣ କରୁଛୁ। ଏ ଜାଗାକୁ ମୁଁ ଯାଉଛି, ପ୍ରଭୁଙ୍କୁ ଇନସଲ୍ଟ ହଉଛି ବେଳେ ମୁଁ ଯିବିନି। ଏଇ କାମ ମୁଁ କରୁଛି, ମୋ ପ୍ରଭୁଙ୍କୁ ଇନସଲ୍ଟ ହଉଛି ବେଳେ ମୁଁ କରିବିନି। ଏଇଟା ମୁଁ ଖାଉଛି, ମୋ ଦ୍ଵାରା ପ୍ରଭୁଙ୍କୁ ଦୁଃଖ ହଉଛି, ମୁଁ ଖାଇବିନି। ଏଇଟା ଜଗତ ଠାରୁ ଜଗତ ପ୍ରତି ମୁଁ ଜଗତ ପ୍ରତି ମରିଛୁ, ମରିବା ଲେଖା ହେଇଛି ନା, କ୍ରୁଶରେ ହତ ହୋଇଅଛି।
ମୋ ବିଷୟକୁ ମୋର ମୋ ବିଷୟକୁ ଆମେ ମାରିଦେବାର ଅଛି। ଗଲାତୀ 2:20ରେ ବି ଲେଖା ହେଇଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ମୁଁ ନାହିଁ, ଖ୍ରୀଷ୍ଟ ମୋ ଠାରେ ଅଛନ୍ତି। ଭାବିବେନି କି ଏଇଟା ଶିଷ୍ୟମାନଙ୍କ ପାଇଁ ଲେଖା ହେଇଛି, ଭାବିବେନି କି ଏଇଟା ପାଷ୍ଟର ମାନଙ୍କ ପାଇଁ। ନା, ସମସ୍ତେ କିଏ କିଏ ଯୀଶୁଙ୍କୁ ବିଶ୍ୱାସ କରିକି ବାପ୍ତିସ ନେଉଛି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଖ୍ରୀଷ୍ଟିଆନ ବୋଲି ନାଁ ସମସ୍ତଙ୍କ ପାଇଁ। ଜଗତ ପ୍ରତି ଆମେ କେମିତି ଜୀବନ ଯାପନ, ଏଇଟା ହଉଛି ଖ୍ରୀଷ୍ଟିଆନ ରିଏଲ ଜୀବନ। ସେଥିପାଇଁ ବହୁତ ଲୋକମାନେ ଜାଣନ୍ତି ପ୍ରଭୁଙ୍କୁ, ମାତ୍ର ବାପ୍ତିସ ନେଇକି ପ୍ରଭୁଙ୍କ ପାଖକୁ ଆସନ୍ତି ନାହିଁ। ନା ନା ନା, ପ୍ରଭୁଙ୍କ ପାଖକୁ ଆସିଲେ ଫିଲ୍ମ ଦେଖିବାର ନାହିଁ, ପ୍ରଭୁଙ୍କ ପାଖକୁ ଆସିଲେ ଏ କ୍ଲବ ଯିବାର ନାହିଁ, ମଦ ପିଇବାର ନାହିଁ, ଏସବୁ ଅଛି ନା, ସେଥିପାଇଁ ଆମେ ବାପ୍ତିସ ନେବୁନି, ପରେ ନେବୁ। ପରେ ପରେ କେବେ? ପରେ କେବେ ବି ଆସିବ ନାହିଁ। ପ୍ରଭୁଙ୍କ ପାଇଁ ଏତିକି ଜୀବନ ଦେଇଛନ୍ତି, 60 ବର୍ଷ, 70 ବର୍ଷ, 80 ବର୍ଷ। ତାପରେ ଏଇଠି ଗୋଟେ 20 ବର୍ଷ ପରେ, 25 ବର୍ଷ ପରେ, 30 ବର୍ଷ ପରେ ଆମେ ପ୍ରଭୁଙ୍କୁ ଭଲ କି ଜାଣୁଛୁ, ପ୍ରଭୁଙ୍କୁ ଗ୍ରହଣ କରୁଛୁ। ଆଉ ବଳକା ହେଲା 40 ବର୍ଷ, 50 ବର୍ଷ, ପ୍ରଭୁଙ୍କ ପାଇଁ ଆମେ ଜୀବନ ଯାପନ କାଟି ପାରିବାନି? ଏଇ 40-50 ବର୍ଷ ପ୍ରଭୁଙ୍କ ପାଇଁ ଆମେ ବଞ୍ଚି ପାରିବାନି? ଜଗତରେ ଆମେ ଏ ଆକର୍ଷଣ ଏସବୁ ଦେଖୁଛୁ ନା, କେତେ ବଢିଆ, କେତେ ଏନ୍ଜୟ କରିପାରିବା। କିଛି ନାହିଁ ଏନ୍ଜୟମେଣ୍ଟ। ଏଇଟା କେତେ ବଢିଆ, କିଛି ଏନ୍ଜୟମେଣ୍ଟ ନାହିଁ। ଉପଦେଶକରେ ଲେଖିଛନ୍ତି ନା ସଲୋମନ, ସବୁ ଏନ୍ଜୟ କଲେ, ତାପରେ କିଛି ପାଇନାହାନ୍ତି, ସବୁ ମାମୁଲି ଏକା। ଜନ୍ମ ହଉଛୁ, ବାଳକ ପରି ଟିକେ ହଉଛି, ତାପରେ ୟଙ୍ଗ ଷ୍ଟେଜ ଆସୁଛୁ, ତାପରେ ବୃଦ୍ଧ ହଉଛନ୍ତି। ଏନ୍ଜୟମେଣ୍ଟ ସବୁ ଥିବ, ଏନ୍ଜୟମେଣ୍ଟ କରିବା ପାଇଁ ବଡି ସପୋର୍ଟ କରିବ ନାହିଁ। କଣ କରିବେ? ପଇସା ଥିବ, ଖାଇବାକୁ ଥିବ, ମାତ୍ର ସୁଗର ଥିବ, ବିପି ଥିବ, ଏଇଟା ଖାଇବା ନାହିଁ, ସେଇଟା ଖାଇବା ନାହିଁ, ବଡି ସପୋର୍ଟ କରିବ ନାହିଁ। ଟିକେ ବେଶୀ ଖାଇଲେ ଗ୍ୟାସ ହେଇଯାଉଛି, ଏସିଡ ହେଇଯାଉଛି। ହଁ, ଟିକେ ବେଶୀ ଖାଇଲେ ଝାଡା ବି ହବନି। କେତେ କଷ୍ଟ। ଏନ୍ଜୟମେଣ୍ଟ ଆଇଲେ କିଛି ନାହିଁ। ମାତ୍ର ପ୍ରଥମ କରିନ୍ଥୀ 2:9ରେ ଲେଖା ହେଇଛି, ତାଙ୍କ ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରଭୁ ଯୋଉଟା ଯୋଉଟା ରଖିଛନ୍ତି, ଆଖିରେ ଆମେ ଦେଖିନୁ, କେବେ କାନରେ ଶୁଣିନୁ, ହୃଦୟରେ ଆମର ଜାତ ହେଇନାହିଁ, ସେ ସବୁ ବିଷୟ ପ୍ରଭୁ ରଖିଅଛନ୍ତି। ସେଇଟାକୁ ଆମେ ଅନୁଭବ କରିବା ପାଇଁ ଜଗତରେ ଥିବା ଏଇ ଟିକେ ଟିକେ ବିଷୟକୁ ଆମେ ଛାଡିବା। ଖ୍ରୀଷ୍ଟଙ୍କ ପାଇଁ ଜଗତରେ ଏଇ ଟିକେ ଟିକେ ଲାଳସାକୁ ଆମେ ଛାଡିଲେ ସେ ରିଏଲ ବିଷୟ ସବୁ ଆମେ ପାଇପାରିବା। ହଁ, ସ୍ୱର୍ଗରେ କଣ ସୁନାର ରାସ୍ତା, ସ୍ୱର୍ଗରେ ସୁନାର ରାସ୍ତା। ଟିକେ ସୁନା ଲଗେଇଲେ କି ସେ ଜାଗାଟା ପୁରା ଚକଚକ ହଉଛି ନା? ବୋଲେ ତୁମେ ସୁନା ରାସ୍ତାରେ ତୁମେ ଠିଆ ହବ, ତୁମେ ପୁରା କେମିତି ଚକଚକ ହବ ନାହିଁ? ସେ ସୁନା କିଣିବା ପାଇଁ ପଇସା ଦେବାକୁ ଦରକାର ନାହିଁ। ସେ ସୁନା କିଣିବା ପାଇଁ ଆମକୁ ପଇସା ଦେବା ଦରକାର ନାହିଁ। ଆମକୁ ଫ୍ରିରେ ପ୍ରଭୁ ଦେଉଛନ୍ତି। ମାତ୍ର କଣ୍ଡିସନ, ଜଗତରେ ଆମେ ପ୍ରଭୁଙ୍କ ପାଇଁ ଜୀବନ ଯାପନ କାଟିବା। ଖ୍ରୀଷ୍ଟଙ୍କ ଠାରେ କେତେ ଜଣ ଅଛନ୍ତି, ତାହାଙ୍କର ଦଣ୍ଡାଜ୍ଞା ନାହିଁ। ରୋମୀୟ 8:1ରେ ଅଛି। ହଁ, ଖ୍ରୀଷ୍ଟିଆନ ହେଲେ ମୋର ଦଣ୍ଡାଜ୍ଞା ନାହିଁ। ନାହିଁ, ଖ୍ରୀଷ୍ଟଙ୍କ ଠାରେ କେତେ ଜଣ ଅଛନ୍ତି, ତାହାଙ୍କର ଦଣ୍ଡାଜ୍ଞା ନାହିଁ। ବୋଲେ ଖ୍ରୀଷ୍ଟଙ୍କ ପାଇଁ ଆମେ ଜୀବନ ଯାପନ କାଟିବା ଲୋକଙ୍କ ଦଣ୍ଡାଜ୍ଞା ନାହିଁ। ଖ୍ରୀଷ୍ଟଙ୍କ ଠାରେ ରହିକି ସେ କ୍ରୁଶ ଉପରେ ଯୋଉ ତ୍ୟାଗ ଜୀବନ କାଟିଛନ୍ତି, ସେ ପ୍ରେମ ଦେଖେଇଛନ୍ତି, ହଁ, କୋଉ ପ୍ରେମ ବି ତା ତୁଳନା କରିପାରିବା। ଆମେ ଡିସାଇଡ ନେବା। ପାଉଲ କେମିତି କହୁଛନ୍ତି, ଆଉ କୋଉଟାରେ ମୁଁ ଦର୍ପ କରିବି? ମୋ ଜଗତ ପାଇଁ, ଜଗତ ମୋ ପାଇଁ ମରିଯାଇଛୁ, ହତ ହେଇଯାଇଛୁ। ଆମେ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିବି। ଆମେ ଏଇଟା କ୍ରୁଶକୁ ଦେଖିଲେ ଏଇଟା ଆମେ ଜାଣିବାର ଅଛି କୋଉ ଭ୍ୟାଲ୍ୟୁ ବେ। ଜଣେ ଲୋକ କହିଛନ୍ତି କି ବେ, ସେ ନାଁ କଣ ମତେ ମନେ ଆସୁନି, ତାଙ୍କର ନାଁ ଭୁଲିଗଲି, ମୁଁ ଶୁଣିଥିଲି ସାକ୍ଷ୍ୟ। ବଡ ପ୍ରାଇଜ ପାଇଛନ୍ତି ସେ। ଆସିକି ବି ସମସ୍ତେ ଏକ୍ଜାମ୍ପଲ, ମୋ ନାଁ ସେଟା ମନ ନାହିଁ, ମୁଁ ଏକ୍ଜାମ୍ପଲ ୱାର୍ଲଡ କପ୍ ପାଇବେ ଯୋଉ ବିଷୟରେ ହଉ, ୱାର୍ଲଡରେ ବି ବେଷ୍ଟ ଲୋକ। ମଲା ସମୟରେ ଏଇଟା ନେଇକି ଯିବେ କି? ଯିବେ ନାହିଁ। ଖ୍ରୀଷ୍ଟଙ୍କୁ ଯଦି ଜାଣି ନାହାନ୍ତି, ସ୍ୱର୍ଗକୁ ଆମେ ଯାଇପାରିବାନି। ଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କରିବେ ନାହିଁ, ୱାର୍ଲଡ କପ୍ ପାଆନ୍ତୁ, ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ, କେତେ ନାଁ ଅଛି, କେତିକି ଥାଉ, ଯଦି ଯୀଶୁଙ୍କୁ ଗ୍ରହଣ କରିନଥିବେ, ସେ ସ୍ୱର୍ଗକୁ ଯାଇପାରିବେ। ସେଇଟା ଆମେ ଜାଣିବାର ଅଛି। ଏ କପ୍ସ ନ ପାଇଲେ ବି, ମିସ୍ ୟୁନିଭର୍ସ ଏସବୁ ନ ପାଇଲେ ବି ଆମେ ସ୍ୱର୍ଗକୁ ଯାଇପାରିବା ଖ୍ରୀଷ୍ଟଙ୍କ ସହିତ। ଏଇଟା ପାଇଲେ ଏକା ନାହିଁ, ଏଇଟା ନ ପାଇଲେ ବି ଆମେ ସ୍ୱର୍ଗକୁ ଯାଇପାରିବା। ଏଇଠି ଆମର ଜୀବନ କେତେ କଷ୍ଟ ହେଲେ ବି ଚଳିବ। ଗୋଟେ ଝୋପଡ଼ି ଘରେ ରହନ୍ତୁ, କିଛି ଅସୁବିଧା ନାହିଁ। ମୁଁ ସେମିତି କହୁନି ରହିବା ପାଇଁ। ସେମିତି ଯଦି ଆମକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସବୁ ଦେଇଛନ୍ତି, ହଁ, ସେଥିପାଇଁ ପ୍ରଥମ କରିନ୍ଥୀୟରେ ଲେଖା ହେଇଛି, ଅନୁଭବ କରିଛ ଜଗତକୁ, ଏତେ ଅନୁଭବ କରିବ ନାହିଁ। ଲେଖା ହେଇଛି ପୁରା 7 ଅଧ୍ୟାୟରେ, ଅନୁଭବ କରିଛ ବେଳେ ଏତେ ଅନୁଭବ କର ନାହିଁ। ଅଛୁ ଅଛୁ, ଯୋଉଟା ବି ଅଛି, ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ପ୍ରଭୁ କେବେ ବି ଅଭାବ କରିବେ ନାହିଁ। କାହାକୁ କେତେ ପ୍ରଭୁ ଦିଅନ୍ତି ଦିଅନ୍ତି, ମାତ୍ର ତାଠୁ ଅଧିକ ଆମେ ପାଇଛୁ, ପ୍ରଭୁଙ୍କୁ ଧନ୍ୟବାଦ। ମାତ୍ର ଆମ ମନ ସେଇଠି ଥିବାର ଅଛି ପ୍ରଭୁଙ୍କ ପାଖରେ। ମୁଁ ପ୍ରଭୁଙ୍କ ପାଇଁ ଜୀବନ ଯାପନ କାଟୁଛି ନା ନାହିଁ? ପ୍ରଭୁଙ୍କ ପାଇଁ ମୁଁ ଜୀବନ ଯାପନ, ପ୍ରଭୁଙ୍କ ପାଇଁ ମୁଁ ବଞ୍ଚୁଛି ନା ନାହିଁ? ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ପ୍ରଭୁ ଆମ ପାଇଁ ସବୁ କ୍ରୁଶରେ କରିଦେଇଛନ୍ତି, ହେଲେ ଆମେ କଣ କରୁଛୁ ତାଙ୍କ ପାଇଁ? ଯୀଶୁଙ୍କ ଯୋଉ ରକ୍ତର ବି କେତେ ପାୱାର ଅଛି। ରକ୍ତ, ଯୋଉ ରକ୍ତ ବହିଛନ୍ତି ନା, ଯେ ରକ୍ତ କ୍ରୁଶ ଉପରେ ଏତେ ପୁରା ଲାଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ସେ ରକ୍ତକୁ ବହେଇଛନ୍ତି। ସେ ରକ୍ତରେ ଆମର ପାପ କ୍ଷମା ଅଛି। କେମିତି ଇସ୍ରାଏଲ ମାନେ ମିଶର ଦେଶରୁ ଯିବା ପୂର୍ବ ରାତ୍ରି ପ୍ରଭୁ କଣ କଲେ? ନିସ୍ତାର ପର୍ବକୁ ପାଳନ କରିବା ପାଇଁ କହିଛନ୍ତି ନା, ଗୋଟେ ଗୋଟେ ମେଣ୍ଢାକୁ ଘରରେ କେତେ ଜଣ ଖାଇପାରିବେ ସେତିକି ସେ କାଟିକି ସେ ରକ୍ତ ଦ୍ୱାର ବନ୍ଧରେ ରଖିବ, ଲଗେଇବ। ମରଣ ଦୂତ ରାତିରେ ଆସିବ, କୋଉ କୋଉ ଦ୍ୱାର ବନ୍ଧରେ ରକ୍ତ ଅଛି ସେଇ ଘରକୁ କିଛି ଅସୁବିଧା ହବ ନାହିଁ। କୋଉ କୋଉ ଦ୍ୱାର ବନ୍ଧରେ ରକ୍ତ ନାହିଁ, ସେଇ ଘରରେ ବଡ ପୁଅ ମରିଯିବ। ଲେଖା ହେଇଛି ନା ନାଇଁ? ଆମେ ଯାତ୍ରା ପୁସ୍ତକରେ ପଢିଛୁ। ମିଶରଠୁ ବାହାର ହେଇକି ଆସିବା ସମୟରେ ସେ ରକ୍ତ ଦ୍ଵାରା ସେ ଲୋକମାନେ ବଞ୍ଚିଗଲେ। ଯୀଶୁଙ୍କ ରକ୍ତ ଦ୍ଵାରା ଆମର ପାପ କ୍ଷମା ହବ। ଆମେ ଶୈତାନ ଆମକୁ ଛୁଇଁ ପାରିବ ନାହିଁ। ଯୀଶୁଙ୍କ ବ୍ଲଡରେ ଶକ୍ତି ଅଛି। There is power in the blood of Jesus. ପ୍ରଭୁଙ୍କ ରକ୍ତରେ ଶକ୍ତି ଅଛି। ସେ ରକ୍ତକୁ କେବେ ଆମେ ବାନ୍ଧିଦେବା, ଆମ ପରିବାର ଲୋକଙ୍କୁ, ଆମକୁ ନିଜ ରକ୍ତରେ ବାନ୍ଧିଦେବା, ଶୈତାନ ଛୁଇଁ ପାରିବ ନାହିଁ। ମରଣ ଦୂତ ସେ ଘରକୁ ଛୁଇଁନି ଯୋଉ ଘରର ଦ୍ୱାର ବନ୍ଧରେ ଲଗେଇଥିଲେ ରକ୍ତକୁ। ମରଣ ଦୂତ ଆସିଲା ମାତ୍ର ସେଇ ଦ୍ୱାର ବନ୍ଧରେ ଥିବା ସେ ଛୁଇଁନି, ସେଇ ଘରକୁ କି ଛୁଇଁନି। ସେମିତି ଯୀଶୁଙ୍କ ରକ୍ତ ଆମର ଥିବ ଆମ ଉପରେ, ଶୈତାନ ଆମକୁ ଛୁଇଁ ପାରିବ ନାହିଁ। ଯୀଶୁଙ୍କ ରକ୍ତରେ ଆମେ ନିଜକୁ ବାନ୍ଧିବା, ଯୀଶୁଙ୍କ ରକ୍ତରେ ଆମ ଫ୍ୟାମିଲିକୁ ବାନ୍ଧିଦେବା, ପ୍ରଭୁ ଶୈତାନ ଛୁଇଁ ପାରିବ ନାହିଁ। ପ୍ରଭୁଙ୍କ ରକ୍ତ ଆମକୁ ପ୍ରୋଟେକ୍ସନ ଦିଏ, ସୁରକ୍ଷା ଦିଏ।
ଶୈତାନ ଠାରୁ ଆମକୁ ରକ୍ଷା କରେ। ପ୍ରଭୁଙ୍କ ରକ୍ତରେ ସେ ପାୱାର ଅଛି। ସେ ରକ୍ତରେ ଆମେ ବାନ୍ଧିବାର ଅଛି। ଶୈତାନ ଯେପରି ଛୁଇଁ ପାରିବ ନାହିଁ। ସେ ରକ୍ତରେ ଆମେ ନିଜକୁ ବାନ୍ଧିବା, ଆମ ପରିବାର ଲୋକଙ୍କୁ ବାନ୍ଧିବା, ସମସ୍ତଙ୍କୁ ବାନ୍ଧିବାର ଅଛି। ଆଉ ଯୀଶୁଙ୍କର ସେ ରକ୍ତ ଲାଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ବହିଛନ୍ତି ନା, କେତେ ମାଡ଼ ପାଇଛନ୍ତି ନା, ଏସବୁ ମୋ ପାଇଁ। ଆମକୁ ଟିକେ କଷ୍ଟ ଆସିଲେ କି ଟିକେ ରୋଗ ଆସିଲେ ଆମେ କେତେ ଚଟପଟ ହେଇଯାଉଛୁ। ସେଥିପାଇଁ କ୍ରୁଶକୁ ଦେଖନ୍ତୁ, କ୍ରୁଶକୁ ଦେଖନ୍ତୁ। ଖାଲି 40 ଦିନ ଗୁଡ ଫ୍ରାଇଡେ ପୂର୍ବେ ଏକା ନାହିଁ, ସବୁବେଳେ ଆମେ କ୍ରୁଶକୁ ଦେଖିପାରିବା। କ୍ରୁଶକୁ ଦେଖିବା ସମୟରେ ସବୁ ଆମ ଭାର, ଆମର ଯୋଉ ଯୋଉ କଷ୍ଟ ସବୁଠାରୁ ଆମେ ମୁକ୍ତି ପାଇପାରିବା। ଯୋଉ କଷ୍ଟ ପ୍ରଭୁ ପାଇଛନ୍ତି, କ୍ରୁଶକୁ ଦେଖିବା, ତାଙ୍କ ରକ୍ତକୁ ଦେଖିବା। ଏବେ ବି ସେ ରକ୍ତ ଜୀବିତ ଅଛି ନା? ଯୀଶୁଙ୍କ ରକ୍ତ ଏବେ ବି ଜୀବିତ ଅଛି। ତାଙ୍କ ପ୍ରହାରରେ ଆମେ ସୁସ୍ଥ ପାଇଛୁ ବେଳେ ମାମୁଲି ନାହିଁ। ଯୋଉ ଯୋଉ ମାଡ଼ ପାଇଛନ୍ତି ନା, ଗୋଟେ ଗୋଟେ 40 ମାଡ଼, ସେଇ ପ୍ରହାରରେ ଆମକୁ ସୁସ୍ଥତା ପାଇଁ, ଆମକୁ ସୁସ୍ଥ କରିବା ପାଇଁ, ଆରୋଗ୍ୟତା ଦେବା ପାଇଁ ତାଙ୍କେ ମାଡ଼ ପାଇଛନ୍ତି ବେଲେ ଆମକୁ ଆରୋଗ୍ୟତା ମିଳିଯାଇଛି। ତାଙ୍କେ କେବେ ପ୍ରହାର ପାଇଛନ୍ତି, ସେବେ ଏକା ଆମକୁ ଆରୋଗ୍ୟତା ମିଳିଯାଇଛି। ଆମେ ସେଠି ବିଶ୍ୱାସ କରିବାର ଅଛି। ସେ ରକ୍ତ ଦ୍ଵାରା ଆମକୁ ଶୈତାନ ଠାରୁ ମୁକ୍ତି ମିଳିଯାଇଛି। ଶୈତାନ ଆମକୁ ଛୁଇଁ ପାରିବ ନାହିଁ। ଯୀଶୁଙ୍କ ରକ୍ତକୁ ଜୟ। ଆମେ ସାନ ପିଲା ଥିଲା ସମୟରେ, ମୁଁ 13 ବର୍ଷରେ ପ୍ରଭୁଙ୍କୁ ବିଶ୍ୱାସ କରିଥିଲା। ଆମକୁ କିଏ ଶିଖେଇଥିଲେ ପାଷ୍ଟର ଏମିତି ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ କହିବା ପାଇଁ। ହେଲେ କୋଉ କୋଉ ଜାଗାରେ ଅନ୍ଧାର ଅନ୍ଧାର ଥିବ, କୋଉଠି ଆମେ ଯିବାର ଅଛି, ଚାଲିବାର ଅଛି, ନହେଲେ ଗାଡିରେ ବସିବୁ, କଣ କରିବୁ। ଏବେ ବି ମୁଁ କହୁଥିବି, ଏବେ ଭୟରେ ନାହିଁ, ଏମିତି ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ ବେଳେ ଶୈତାନ ଗୋଟେ କିଲୋମିଟର ଦୂରରେ ଥିବ, ସେଟା ପାଖକୁ ଆସିପାରିବ ନାହିଁ। ଏବେ ବି ରାତି ନିଦରେ ବି କେବେ କେବେ ଉଠିବି, ଏଇଟା ମୋ ପାଟିରେ ଆସିଯାଉଥିବ। କେବେ କେବେ ଏକା ଗାଡିରେ ବି ଯାଉଥିବି, ଗୀତ ନ ଗାଇଲେ ଗୀତ ଗାଇବେ, ନହେଲେ ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ କହିବେ। ଏବେ ମୋର ଅବନର୍ମାଲ କଣ ଲାଗିବ, ସେ ଜାଗାଟା କଣ ମୁଁ ଯାଉଥିବି, ଟିକେ କଣ ଅବନର୍ମାଲ ଲାଗିଲେ ସାଙ୍ଗେ ସାଙ୍ଗେ ଯୀଶୁଙ୍କ ରକ୍ତକୁ ଯାଇ କହିବେ। ଯୀଶୁଙ୍କ ରକ୍ତରେ ସେତିକି ପାୱାର ଅଛି। ମୋ ଭଉଣୀ ତାଙ୍କ ହଜବେଣ୍ଡ ସହିତ ଯାଇଥିଲେ, ମୋ ମାଉସୀର ଝିଅ ତା ହଜବେଣ୍ଡ ସହିତ କୋଉ କାର୍ଯ୍ୟରେ ଗୋଟେ ଜାଗାକୁ ଗଲେ। ସେ ଆସିଲା ସମୟରେ ରାସ୍ତା ଭୁଲିଗଲେ। ସେ କଣ ଗୋଟେ ଜଙ୍ଗଲ ଭିତରେ ପଳେଇଲେ ପିନି, ଜାଣିପାରିଲେନି, ରାତି ହେଇଗଲା, ଜାଣିପାରିଲେନି। ହେଲେ ସେ କହିଲା କି, ଦିଦି, ବିଶ୍ୱାସ କରିବୁନୁ, ଆମେ ରାସ୍ତା ଜାଣିପାରିନୁ, କେମିତି କଣ ପ୍ରାର୍ଥନା କଲୁ, ଷ୍ଟାର୍ଟ ହେବା ପ୍ରଭୁ କରେଇ ନେବେ ବୋଲେ ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁ, ଏତେ ଜୋର ଜୋର ସେ ଆମେ ସ୍ୱାମୀ ସ୍ତ୍ରୀ କହିକି ଆସି ଯୋଉ ପ୍ରଭୁ ଏମିତି ପୁରା କେମିତି ସେ ଜଙ୍ଗଲ ଭିତରେ କାଢିକି ଆଣିଲେ, ମେନ୍ ରୋଡ ଆଣିଦେଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଆରାମରେ ଯୀଶୁଙ୍କ ରକ୍ତ ଆଉ ଛାଡ଼ିନୁ ଏକା ସେଇଟା, ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ, ଯୀଶୁଙ୍କ ରକ୍ତକୁ ଜୟ କହି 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 କହିକି ପୁରା ମେନ୍ ରୋଡ କେମିତି ପାର ହେଇକି ଆସିଗଲେ। ଏତେ ଡର ଲାଗୁଥିଲା ବୋଲେ ସେ ଜଙ୍ଗଲ ଭିତରେ ରାସ୍ତା ଭୁଲି ଯାଇଛୁ, କୋଉଠି ଯିବା ଜଣା ନଥିଲା। ମାତ୍ର ଯୀଶୁଙ୍କ ରକ୍ତରେ ଜୟ ଅଛି, ଶୈତାନ ଆମକୁ ଛୁଇଁ ପାରିବ ନାହିଁ। ସେ ରକ୍ତରେ ଏତେ ପାୱାର ଅଛି। ସେ ରକ୍ତକୁ ଆମେ ୟୁଜ କରିବା। ଆମ ପାଇଁ ଦେଇଛନ୍ତି ପ୍ରଭୁ, ଆମ ପାଇଁ ବହିଛି, ମୋ ପାଇଁ, ମୋ ପରିବାର ପାଇଁ। ସେ ରକ୍ତ ଆମେ ୟୁଜ କରିବା। ଆଉ ତାପରେ ଏବେ ଆଗମନ ପାଇଁ ପ୍ରସ୍ତୁତ ଏବେ ନା। ଏବେ ଆଉ ଗୋଟେ ଏ ଦିଟା ହେଲା, ଯୀଶୁ ମରିକି ଉଠିଛନ୍ତି ନା? ମରିକି ଉଠିଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି, ସେ ମୃତ୍ୟୁଞ୍ଜୟ ହେଇଛନ୍ତି। ହେଲେ ଯୀଶୁଙ୍କ ଠାରେ ଥିବା ଲୋକମାନେ ବି ମରିକି ଉଠିବେ ବି ଲେଖା ହେଇଛି ନା? ଯୀଶୁଙ୍କ ଠାରେ ମରିବା ଲୋକମାନେ ବି ଉଠିବେ ବି ଲେଖା ହେଇଛି। ହେଲେ ଖାଲି କଣ ଆମେ ମୃତ୍ୟୁ ହେଲା ପରେ ସେଇଟା ଉଠିବା ଏକା କି? ଆମେ ଜୀବନ ଯାପନ କାଟିବା ସମୟରେ ବି ମୃତ୍ୟୁ ପରି ପରିସ୍ଥିତି ଆସୁଛି ନା ନାଇଁ କୁହନ୍ତୁ? କିଏ ବି ଏତେ ଋଣରେ ବୁଡିଗଲି, ହେଇଗଲା ମୋ ଜୀବନ ଖତମ କହିବେ ନା ନାଇଁ କେତେ ଜଣ? ଏତେ ବଡ ରୋଗ ଆସିଲା, ତାର ଜୀବନ ଖତମ ହେଇଗଲା। ମୃତ୍ୟୁ ପରି ପରିସ୍ଥିତି ଆସିବ। ମୃତ୍ୟୁ ପରି ପରିସ୍ଥିତି ଆସିଲେ ଖାଲି ଆମେ ଶରୀର ଜୀବନରେ ମରିକି ଉଠିବାର ଏକ ନାହିଁ। ମୃତ୍ୟୁ ପରି ପରିସ୍ଥିତି ଆମେ ଜୀବନ ଯାପନ କାଟିବା ସମୟରେ ଏମିତି ଇନସଲ୍ଟ ଲାଗିବ ନା, ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଶୈତାନ ଏମିତି ଇନସଲ୍ଟ କରିଦେବ। ଯୀଶୁ ବି ସେ ଇନସଲ୍ଟ ପାଇଛନ୍ତି। ଏମିତି ଇନସଲ୍ଟ କରିଦେବ, ଆପଣ ଭୁଲ କାମ କରିନଥିବେ, ମାତ୍ର ଆପଣ ଉପରେ ଏମିତି ଇନସଲ୍ଟ ଆସିବ ବୋଲେ ମୃତ୍ୟୁ, ମରିଗଲେ, ହେଇଗଲା ମୋ ଜୀବନ ଭାବିବେ ନା। ସେ ମୃତ ପରି ପରିସ୍ଥିତିକୁ ବି ବିଜୟ ହେଇକି ଆଗକୁ ଯିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦିଅନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ସେ ପରିସ୍ଥିତିରେ ବି ଖାଲି ଆମେ ମଲା ପରେ ଏକା ନାହିଁ, ଏ ଜୀବନ ଯାପନ କାଟିବା ସମୟରେ ମୃତ ପରି ପରିସ୍ଥିତି ଆସିବ, ତାର ସବୁ ଖତମ ହେଇଗଲା ଭାବିବେ ଲୋକମାନେ। ସେମିତି ପରିସ୍ଥିତିରେ ବି ସେଇଠୁ ବି ଉଠିକି ନୂଆ ଜୀବନ କାଟିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦିଅନ୍ତି। ନିଜକୁ ଦେଖିଲେ ଆମକୁ କିଛି ନାହିଁ, ମୋର ଆଉ କିଛି ନାହିଁ, ମୁଁ ଆଉ କିଛି କରିପାରିବିନି ଭାବିପାରିବେ। ସେ ଆମ ପ୍ରଭୁ ମୃତ୍ୟୁଞ୍ଜୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ମୃତ୍ୟୁକୁ ଜୟ କରିଛନ୍ତି। ଆମକୁ ବି ସେ ମୃତ ପରି ପରିସ୍ଥିତିରେ ଜୟ କରିକି ଉଠିବା ପାଇଁ ଶକ୍ତି ଦିଅନ୍ତି। ଆୟୁବଙ୍କୁ ଦେଖିଛନ୍ତି ନା? 40 ବର୍ଷ ପାଇଁ ବାଇବେଲ ସ୍କଲର୍ସ ମାନେ କହୁଛନ୍ତି, କେତେ ଜଣ କହୁଛନ୍ତି 17 ଇୟର୍ସ, କେତେ ଜଣ 40 ଇୟର୍ସ। ଆଉ ଥରେ ନୂଆରେ ସେ ଆସିପାରିବ ବୋଲି ଲେଖା ଭାବିବେ କିଏ ବି? ପୁରା ଗା ପରି ହେଇକି ପୂଜ ବାହାରୁଛି, ଘରେ ବାହାରେ ରୋଡ ଉପରେ ଅଛି। ଗୋଟେ ଧାର୍ମିକ ଲୋକ, କୁକୁର ମାନେ ଆସିକି ସେ ପୂଜକୁ ଚାଟୁଛନ୍ତି। ଆଉ ଥରେ ସେ ଡବଲ ବ୍ଲେସିଂ ପାଇପାରିବ, ଆଉ ସେ ତା ପୋଜିସନ ଆସିପାରିବ, କିଏ ବି ଭାବିପାରିବେ? ମୃତ ପରି ପଇସା ସ୍ତ୍ରୀ ବି କହିଦେଲା କି ତୁ ମର, ପ୍ରଭୁଙ୍କୁ ନିନ୍ଦା କରିକି ମରିଯା ଏମିତି। ମାତ୍ର ଆୟୁବ ପ୍ରଭୁଙ୍କୁ ଜାଣିଲେ। ସେମିତି ଟାଇମରେ ବି ପ୍ରଭୁ ଉଠାଇ, କେତେ ବର୍ଷ, କେତେ ପିରିୟଡ ଅଫ ଟାଇମ ଅଛି, ଭାବିବେନି କି ଜୀବନ ସାରା ଏମିତି ଥିବ ବୋଲି। ମୋ ଜୋସେଫଙ୍କ ଜୀବନରେ 13 ବର୍ଷ, ଆୟୁବଙ୍କ ଜୀବନରେ 17 ବର୍ଷ, କିଏ କହୁଛନ୍ତି, କିଏ କହୁଛନ୍ତି 40 ବର୍ଷ, କେତେ ହଉ ସେତିକି ବର୍ଷ। ତାପରେ ଡବଲ ବ୍ଲେସିଂ ପାଇଛନ୍ତି ନା ନାହିଁ? ସବୁବେଳେ ଡବଲ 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 ଡବଲ। ଆଉ ତାଙ୍କର ଝିଅ ମାନେ ଏତେ ସୁନ୍ଦରୀ ଜନ୍ମ ହେଲେ। ଆଉ ଥରେ ସେ ସ୍ତ୍ରୀ ଅଛି ହେଲେ, ଯୋଉ ନିନ୍ଦା କରିକି ମରିଯା କରେ, ସେ ସ୍ତ୍ରୀ ଥିଲା। ସେଥିପାଇଁ ପ୍ରଥମ ପିତର 5:10ରେ ଲେଖା ହେଇଛି, କ୍ଷଣିକ ଦୁଃଖ ଭୋଗ ଉତ୍ତାରେ। କ୍ଷଣିକ, ସେଇଟାକୁ ଆମେ ଅଣ୍ଡରଲାଇନ କରିବାର ଅଛି। ଜୀବନ ସାରା ଦୁଃଖ ଭୋଗ ନାହିଁ, କ୍ଷଣିକ ଲାଗିବ। ଏମିତି କାହିଁକି ହଉଛି? ଯୋଉଟା ବି ଦୁଃଖ ଆମେ ଅନୁଭବ କରୁଛୁ, ପାଉଛୁ କଷ୍ଟ, ତା ପାଖରେ ଗୋଟେ ଉତ୍ତମ ପ୍ରତିଫଳ ଆମର ଅଛି, ଆମେ ପାଇବା ସେଇଟା। ଦୁଃଖକୁ ସହୁଛୁ, ଏତେ ଦୁଃଖ, ଏତେ କଷ୍ଟ ସହିବାକୁ ହଉଛି ବେଳେ ତାର ପୁରସ୍କାର ବି ଆମେ ପାଇପାରିବା। ଜୋସେଫଙ୍କୁ ଦେଖନ୍ତୁ, ପୁରସ୍କାର ମିଳିଛି। ଆୟୁବଙ୍କୁ ଦେଖନ୍ତୁ, ଡବଲ ବ୍ଲେସିଂ ମିଳିଛି। ଦାନିଏଲକୁ ଦେଖନ୍ତୁ, ଉଚ୍ଚ ପଦବୀକୁ ଗଲେ। ଦାଉଦଙ୍କୁ ବି ଦେଖିବା, ରାଜସିଂହାସନରେ ବସିଲେ, କଷ୍ଟ ପାଇଛନ୍ତି, ଦୁଃଖ କଷ୍ଟ ଅନୁଭବ କରିଛନ୍ତି, ତା ପାଖରେ ପ୍ରତିଫଳ ବି, ପୁରସ୍କାର ବି ଅଛି। ମୃତ୍ୟୁକୁ ଜୟ କରିବା, ଜୟ କରିଛନ୍ତି ଯୀଶୁ ବେଳେ, ଆମେ ଯୀଶୁଙ୍କ ଠାରେ ଅଛୁ ବେଳେ ମୃତ ପରି ପରିସ୍ଥିତି ଆସିଲେ ବି ସେଇଠୁ ଆମକୁ ବିଜୟ ହେଇକି ଆଗକୁ ଯିବା ପାଇଁ ସେ ଶକ୍ତି ଦିଅନ୍ତି। ବଲ୍ ଅଛି ନା, ଫୁଟବଲକୁ କେତେ ତଳକୁ ପ୍ରେସ୍ କଲେ ସେତେ ଉପରକୁ ଉଠିବ ପିନି। ସେମିତି ଇସ୍ରାଏଲ ମାନଙ୍କୁ ଏଠି ଲେଖା ହେଇଛି ଗୋଟେ ପଦ ଯାତ୍ରା ପୁସ୍ତକ 1:12ରେ, ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ। କେତେ ବଢିଆ ବିଷୟ। ସେମାନେ ବେଳେ ଫାରୋ ଲୋକ, ଫାରୋ ମିଶରୀୟ ମାନେ କେତେ ଅଧିକ ଇସ୍ରାଏଲ ମାନଙ୍କୁ ଦୁଃଖ ଦେଉଛନ୍ତି, ସେତେ ଅଧିକ ଇସ୍ରାଏଲ ମାନେ ବ୍ୟାପି ଯାଉଛନ୍ତି ବେଳେ। ଶୈତାନ କେତେ ଅଧିକ ଆମକୁ ଦୁଃଖ ଦେଉଛି ବେଳେ ସେତେ ଅଧିକ ଆମର ପୁରସ୍କାର ଅଛି। ଦୁଃଖରେ ଭାଙ୍ଗି ପଡିବାର ନାହିଁ। ନିରାଶ ହତାଶ ଆସିବ ନା, ମୋ ପ୍ରଭୁ ଜୀବିତ, ମୋ ପ୍ରଭୁ ଜୀବିତ, ମୋ ତ୍ରାଣକର୍ତ୍ତା ଜୀବିତ, ମୋ ତ୍ରାଣକର୍ତ୍ତା ଜୀବିତ। ଏଇଟା କୁହନ୍ତୁ ବାର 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 ବାର। ଯେ ସେ ନିରାଶ ପରିସ୍ଥିତି ଆସିବ, ଦେଖିଲେ କେମିତି ଲାଗିବ, ଛେ, ଏମିତି କାହିଁକି ମୋ ଜୀବନରେ କହୁଛି ନା, ମୋ ତ୍ରାଣକର୍ତ୍ତା ଜୀବିତ ବେ, ସେ ସବୁ ଦେଖୁଛନ୍ତି। ମୁଁ କେତେ କଷ୍ଟ ହଉଛି, ସେତେ ଅଧିକ ପୁରସ୍କାର ବି ମୋ ପାଇଁ ଅଛି। ମୃତ୍ୟୁ ପରି ପରିସ୍ଥିତି ଆସିଲା ନା ଯୀଶୁଙ୍କୁ, ଯିହୁଦୀ ଲୋକମାନେ ଏକା ତାଙ୍କୁ କ୍ରୁଶ ଉପରେ ଚଢେଇଲେ ନା, ନିଜର ଲୋକମାନେ ଏକା ତାଙ୍କୁ କ୍ରୁଶ ଉପରେ ଚଢେଇ ଦେଲେ। କ୍ରୁଶକୁ ଗଲା ପରେ ଶୈତାନ କଣ କହୁଛି? ତୁ ପରମେଶ୍ୱରଙ୍କ ପୁତ୍ର ବୋଲି କହିଲୁ ପରା, କ୍ରୁଶରୁ ତଳକୁ ଓହ୍ଲାଇ ଆସେ, ଆମେ ବିଶ୍ୱାସ କରିବୁ। କ୍ରୁଶୀୟ ଯାତନା ସବୁ ସେ କଷ୍ଟ ପାଇଲେ, ପ୍ରଭୁ ଜାଣିଛନ୍ତି, ତାପରେ ମୃତ୍ୟୁକୁ ଜୟ କରିକି ଉଠିଛନ୍ତି। ଆମେ ବି ଯୋଉ ଯୋଉ ଦୁଃଖ କଷ୍ଟ ପାଉଛୁ, ସେ ସବୁକୁ ଜୟ କରିକି ଉଠି ପାରିବୁ। ଉଠିବା ଶକ୍ତି ପ୍ରଭୁ ଆମକୁ ଦିଅନ୍ତି। ପ୍ରଭୁଙ୍କୁ ପ୍ରଭୁ ପାଇଛନ୍ତି ବେଳେ ଆମେ ବି ପାଇବୁ, ସେଇଟା ଆମର ଭରସା। କେବେ ନିରାଶ ହତାଶ ହେଇକି ଭାଙ୍ଗି ପଡିବାର ନାହିଁ। ମୋର ଜୀବନରେ ଆଉ ଆଶା ନାହିଁ କି ନା, ଗୋଟେ ସୁନ୍ଦର ଜୀବନ ଆମ ପାଇଁ ଅଛି। ପ୍ରଭୁ ମୃତକୁ ଜୟ କରିକି ଉଠିଲା ପରେ ଏବେ ମୃତ୍ୟୁଞ୍ଜୟ ପରମେଶ୍ୱର ହେଇଯାଇଛନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ନାମ ଛଡା କୋଉ ନାମରେ ପରିତ୍ରାଣ ନାହିଁ। ସେ ମୃତ୍ୟୁକୁ ଜୟ କରିକି ଉଠିଲା ପରେ ଅନନ୍ତ ଜୀବନ, ତାଙ୍କ ଜୀବନରେ ଏଣ୍ଡିଂ ନାହିଁ। ସେମିତି ଆମେ ବି ମୃତ ପରି ପରିସ୍ଥିତିକୁ ଜୟ କରିକି ଉଠିବା, ତାପରେ ବି ଆମକୁ ଗୋଟେ ସୁନ୍ଦର ଜୀବନ ଅଛି। ସମ୍ଭାଳ କେମିତି କ୍ୟାଟରପିଲର ଜାଣିଛ ନା? କ୍ୟାଟରପିଲର ଗୋଟେ ବୟସ ଆସିଲା ପରେ ଗୋଟେ ପିପା ପରି, ଗୋଟେ ବଟଲ ପରି ତାକୁ ପୁରା ବଡିକୁ କଭର କରିବେ ପିନି ହବ, ସେଟା ଅଟୋମେଟିକ ସେଟା ହବ। ହେଇକି ତାହା ଭିତରେ ତା ଆଗକୁ ସାନ ହୋଲ ଥିବ ପିନି, ସାନ ହୋଲ। ସେ କେତେ ସଂଘର୍ଷ କରିକି ସେ ହୋଲ ଭିତରଟାରେ ବାହାରିବ ପିନି। କ୍ୟାଟରପିଲର ସମ୍ଭାଳକୁ ଦେଖିଲେ କେତେ କଳା ଥିବ, କେତେ ବିଲକୁଲ ଛୁଇଁବା ପାଇଁ ବି ଇଚ୍ଛା ଲାଗିବ ନା, ଛୁଇଁଲେ ଆମ କୁଣ୍ଡେଇ ହବ। ମାତ୍ର ସେ କ୍ୟାଟରପିଲର ଏକ ପ୍ରଜାପତି ହଉଛି। ହଁ, ପ୍ରଭୁଙ୍କ ସୃଷ୍ଟିରେ ଏକା ପ୍ରଭୁ ଆମକୁ ଜ୍ଞାନ ବିଷୟ ରଖିଛନ୍ତି। କ୍ୟାଟରପିଲର ପ୍ରଜାପତି ହଉଛି। ପ୍ରଜାପତି ଦେଖିଲେ ଏକ ପ୍ଲାଷ୍ଟିକରେ ବି କେତେ ସୁନ୍ଦର ରଙ୍ଗ ବିରଙ୍ଗ, ସେଟା କାନ୍ଥ ଉପରେ ରଖନ୍ତି ନା, କେତେ ସମସ୍ତେ ପିଲାମାନେ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଲାଗିବ। ମାତ୍ର କ୍ୟାଟରପିଲର କାହାକୁ ପସନ୍ଦ ନାହିଁ। ସେଇ କ୍ୟାଟରପିଲର କେ ଏକା ପ୍ରଭୁ ପ୍ରଜାପତି ପରି ସେ ଆସିବ। ପ୍ରଜାପତି ହେବା ଟାଇମରେ ବେଳେ ସେ ଗୋଟେ ପିପା ପରି ଏମିତି ବଟଲ ତା ପୁରା ବଡିକୁ କଭର ହେଇଯିବ। ସେ ଭିତରଠୁ ସେ ପୁରା ସଂଘର୍ଷ କରିକି ସାନ ହୋଲ ଥିବ ପିନି, ସାନ ହୋଲ। ଜଣେ ଭାବିଲେ କି ଏମିତି ଦେଖୁଥିଲା ପିନି, ସେ କେମିତି ସେ ପିପାରୁ ବାହାରିକି ଆସିବ ଦେଖିବା। ସେ ବହୁତ ସଂଘର୍ଷ ହଉଛି, ବହୁତ ଦିନ ଲାଗିଛି, ଗୋଟେ ଦିନ ନାହିଁ, 2 ଦିନ ନାହିଁ। ହେଲେ ସେ ଲୋକ ଦେଖି ଦେଖିକି ବୋର ହେଇଗଲେ, ବିଜାର ହେଇଗଲେ। ସେ ପିପାକୁ ହୋଲ ଅଛି ନା, ସେ ହୋଲ ପାଖରେ ଯେମିତି କାଟିଦେଲେ ତ ସେ ସାଙ୍ଗେ ସାଙ୍ଗେ ବାହାରିକି ଆସିଯିବ। ଏ କାହିଁକି ଏତେ କଷ୍ଟ ହଉଛି? ସେ ସଂଘର୍ଷ କରିବା ସମୟରେ ତା ଭିତରଠୁ ରସ ବାହାରିବ ପିନି, ରସ ବାହାରିକି ସେ ହୋଲଠୁ ବାହାରିବ। ତାପରେ ଏରା କଷ୍ଟରେ ଟିକେ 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 ଆସିକି ଏଇ ପ୍ରଜାପତି ପରି ସେ ପଙ୍ଖ ଆସିବ, ରଙ୍ଗ ବିରଙ୍ଗ ହେଇକି ଆସିବ। ସେ ଲୋକ ଭାବିଲେ କି ଏତେ କଷ୍ଟ କରୁଛି କାହିଁକି, ତାକୁ ଏମିତି କାଟିଦେଲା ତ ସେ ବାହାରିକି ଆସିବ ସାଙ୍ଗେ ସାଙ୍ଗେ କହିକି ସେ କାଟିଦେଲା, ସାଙ୍ଗେ ସାଙ୍ଗେ ବାହାରିକି ଆସିଗଲା। ମତେ କେମିତି ଅଛି ଜାଣିଛ ନା? ଏତିକି ଟିକେ ସାନ ପ୍ରଜାପତି, ତା ରଙ୍ଗ ବି କିଛି ଦୁଶୁନି ଏକା। ଏ ହେ, ମୁଁ କାହିଁକି କାଟିଲି ଭାବିଲେ। ସେ ପ୍ରଭୁ ସେ ସୃଷ୍ଟିରେ ଏକା ଗୋଟେ ଜ୍ଞାନ ବିଷୟ ରଖିଛନ୍ତି। ସେ ସଂଘର୍ଷ ବେଳେ ସେ ସଂଘର୍ଷ କରିବ, ସେ ହୋଲଠୁ ବାହାରିକି ଆସିବା ପାଇଁ କେତେ ସଂଘର୍ଷ କରିବ, କେତେ କଷ୍ଟ ପାଇବ। ସେ କଷ୍ଟ ପାଇବା ସମୟରେ ତା ଭିତରଠୁ ଯୋଉ ରସ ଆସିବ, ତାପରେ ସେ।
ସେ କ୍ୟାଟରପିଲର ପୁରା ପ୍ରଜାପତି ରଙ୍ଗ ବିରଙ୍ଗ ପଙ୍କ ହେଇକି ବାହାରକୁ ଆସିବ। ଯଦି କାଟିଦେବା, ସେମିତି ମାମୁଲି ଆସିଯିବ, ତାର କିଛି ବି ଆଉ ଉଡି ପାରିବ ନାହିଁ, ଆଉ କିଛି ରଙ୍ଗ ବିରଙ୍ଗ ଦୁଶିବ ନାହିଁ। ଆମ ଜୀବନରେ ବି, ଆତ୍ମିକ ଜୀବନରେ ବି ଆମେ କେତେ ସଂଘର୍ଷ କରୁଛୁ ନା, କଷ୍ଟ କରୁଛୁ ନା, ପ୍ରଭୁ କାହିଁକି ଚୁପଚାପ ରହୁଛନ୍ତି ବେଳେ ପ୍ରଭୁ କୋନ ମୂର୍ଖ ନାହିଁ, ଜ୍ଞାନୀ ପରମେଶ୍ୱର, ସୃଷ୍ଟିରେ ଏକ ଜ୍ଞାନ ବିଷୟ ରଖିଛନ୍ତି ବେଳେ ଆମ ଜୀବନରେ କେତେ କଷ୍ଟ ହୋଇକି କେତେ ଜଣ କଣ ଦୟା ଦେଖେଇବେ, ଏ ହେ ଏ ଆର ଏତେ କଷ୍ଟ, ତାର ଆତ୍ମିକ ତାର ମେଚୁର କିଏ ନାହାନ୍ତି, ଅଟୋମେଟିକ ସେଟା ଆସିବ। ଆକୁ ମୁଁ ଏତିକି ଟିକେ ସାହାଯ୍ୟ କରିବି, ସେତିକି ଟିକେ ସାହାଯ୍ୟ କରିବି, ସେତିକି ସାହାଯ୍ୟ ସେ ରହିଯିବ, ଆଉ ତାର ଆଗକୁ ଯାଇପାରିବ ନାହିଁ। ଆମେ ଲୋକମାନଙ୍କ ଉପରେ ଯଦି ଦେଖିବା, ଏଇ ମତେ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା, ସେ ମତେ ସାହାଯ୍ୟ କଲେ ଭଲ, ସେତିକି ସାହାଯ୍ୟ କାମ ରହିଯିବ। ସେ କ୍ୟାଟରପିଲର କେମିତି କାଟିଦେଲେ, ସାଙ୍ଗେ ସାଙ୍ଗେ ବାହାରକୁ ଆସିଗଲା, ମାତ୍ର ସାନ ହେଇକି ଅଛି, କିଛି ରଙ୍ଗ ନାହିଁ, ପଙ୍କ ନାହିଁ, କିଛି ନାହିଁ। ସେମିତି ନା, ସେ ସଂଘର୍ଷରେ ଆମେ ବି ଏ ପୃଥିବୀରେ ଥିବା ସମୟ ସଂଘର୍ଷ କରୁଛୁ ନା, ଆମ ଜୀବନ ବି ଗୋଟେ କ୍ୟାଟରପିଲର ପରି। ମନୁଷ୍ୟ ଜୀବନରେ କଣ ଭଲ ଅଛି ଦେଖନ୍ତୁ, ସବୁ ଭଲ ଭଲ ଖାଇବା ଖାଇବୁ, ବାହାରଠୁ ଭଲ ଭଲ, ଭିତରଠୁ ବାହାରକୁ ଆସିବ ସବୁ ଖରାପ ବିଷୟ। ହଁ, ସବୁ ଭଲ ଭଲ ଖାଉଛି, ଖରାପ ଟାକ ଆସିବ, କିଛି ଭଲ ବିଷୟ ଆମର ନାହିଁ। ଏହି ଜୀବନକୁ ପ୍ରଭୁ ପ୍ରଜାପତି ପରି ଗୋଟେ ସୁନ୍ଦର ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ, ସେ ଅନନ୍ତ ଜୀବନ, ସେ ସ୍ୱର୍ଗୀୟ ଜୀବନ ଦେବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି ଆମକୁ। ଏ କ୍ୟାଟରପିଲର ସମ୍ଭାଳି ପରି ଥିବା ଏ ଜୀବନକୁ ସେ ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ ପ୍ରଭୁ ଆମକୁ ବାଛିଛନ୍ତି। ହେଲେ ଆମକୁ ବି ସଂଘର୍ଷ କରିବାକୁ ପଡିବ। ଏ ଜୀବନରେ ଥିବା ସମୟରେ ଶୈତାନ ସହିତ ଯୁଦ୍ଧ, ଏକ କମ୍ପ୍ରମାଇଜିଂ ଲାଇଫ କେବେ ବି ବିତେଇବାର ନାହିଁ। ଏଇଟା ହଉଛି ପ୍ରସ୍ତୁତି ଜୀବନ, ପ୍ରସ୍ତୁତ କରୁଛନ୍ତି ସେ ଜୀବନ ପାଇଁ, ସେ ସ୍ୱର୍ଗୀୟ ଜୀବନ ପାଇଁ ପରମେଶ୍ୱର ଆମକୁ ପ୍ରସ୍ତୁତ କରୁଛନ୍ତି। ସଂଘର୍ଷ ଆସିବ, କଷ୍ଟ ଆସିବ, ସଂଘର୍ଷ କରି କରି କରିକି ଆମେ ଆଗକୁ ବଢିବାର ଅଛି ସେ ଉତ୍ତମ ଜୀବନ ଆମେ ପାଇବା ପାଇଁ। ଏ ସଂଘର୍ଷରେ ଆମକୁ ପ୍ରଭୁ ପ୍ରିପାରେସନ ବି କରିଛନ୍ତି। He is the master planner. ମୁଁ କେବେ କେବେ ଭାବିବି ପ୍ରଭୁଙ୍କ ବିଷୟରେ, ଗୋଟେ ଦୁଃଖ ଆସିବ କଣ ଯୋଉଟା ଇଚ୍ଛା ନାହିଁ ସେଟା ଆମ ଆଗରେ ହଉଥିବ ବେଳେ ଆମକୁ କେମିତି ଲାଗିବ ନା ନାଇଁ? ମାତ୍ର ପ୍ରାକ୍ଟିକାଲି ପ୍ରଭୁ ମତେ ସବୁ ଏବେ ଶିଖଉଛନ୍ତି। ମୁଁ ଭାବିବାର ମୋ ଜୀବନରେ ଏକା କାହିଁକି, ଆଉ କାହା ଜୀବନରେ ନଥିବ, ଆମ ପରିବାରରେ ଏକା କାହିଁକି, ଆମ ଜୀବନରେ ଏକା କାହିଁକି ଆସିଛି ବୋଲି ଭାବିବା। ତାପରେ ପ୍ରଭୁ କହୁଛନ୍ତି ଗୋଟେ ସ୍ପେଶାଲ ବିଷୟ ରଖିଛନ୍ତି, ଏଇଟା ତତେ ଦୁଶୁଛି ଏମିତି, ଏଇଟା ସଂଘର୍ଷ ଲାଗିଲା ପରେ, କଷ୍ଟ ଲାଗିଲା ପରେ, ତାପରେ ଗୋଟେ ଉତ୍ତମ ପୁରସ୍କାର ବି ଅଛି। ମୁଁ ତାପରେ ଭାବିବି ନା, ଦେଖିବା ପ୍ରଭୁ, ଏଇଟା ହଉଛି ଶୈତାନ ଏମିତି କାମ କରି, ଦେଖିବି, ମୁଁ ସହିବି, ମତେ ସେ ସହିବା ଶକ୍ତି ଦିଅ, ତାପରେ କଣ ପୁରସ୍କାର ଅଛି, କଣ ପାଇବି। ସତରେ ପାଇଛି, ବହୁତ ବିଷୟ ପାଇଛି ନା। କେମିତି ସଂଘର୍ଷ କରି କରି ଆସିଲି, ଭାବିନଥିଲି କେବେ ଚର୍ଚ୍ଚ ଅଛି, ଏମିତି ପୁରା ଫ୍ୟାମିଲି ଯିବୁ, ପ୍ରଭୁଙ୍କୁ ଆରାଧନା କରିବୁ, ଭାବିନଥିଲି ନା। ସେମିତି ଦେଇଛନ୍ତି ନା, ବହୁତ କଷ୍ଟ ହେଲା ତା ପୂର୍ବେ, ଏମିତି ଦେଇଛନ୍ତି ନା ନାଇଁ? ଗୋଟେ ତ ଏକ୍ସପିରିଏନ୍ସ ହେଲା। ଏବେ ଆଉ ଥରେ ଆଗକୁ ଏବେ ଯୋଉ କଷ୍ଟ ଯୋଉ ଯାଉଛି, ଏବେ ଆଗକୁ କଣ ଅଛି ସେଟା ଆମେ ଭାବି, ଏଇଟା ମୁଁ ଭାବିନଥିଲି କେବେ ମିଳିଛି। ଗୋଟେ କଷ୍ଟ ପାଉଛୁ ବେଳେ ତା ପାଖରେ ଗୋଟେ ପୁରସ୍କାର ଅଛି। ଆତ୍ମିକ ଜୀବନରେ ପରମେଶ୍ୱର ଖାଲିରେ କେବେ ବି ଆମକୁ କଷ୍ଟ ଦିଅନ୍ତି ନାହିଁ। ସେ ପୁରସ୍କାର ପାଇବା ପାଇଁ ଆମେ ଦେଖୁଥିବା, ପ୍ରଭୁ ମତେ ଏତେ କଷ୍ଟ ହଉଛି, ମୁଁ ସହୁଛି, ମତେ ତୁମ ଠାରେ ଆନନ୍ଦ କରୁଛି। ପ୍ରଭୁଙ୍କ ଠାରେ ଆନନ୍ଦ କରିବାର ଅଛି। କେବେ ବି ନିରାଶତା ସେ ପ୍ରଭୁଙ୍କ ଠାରେ ଦୂର ହେବାର ନାହିଁ, ପ୍ରଭୁଙ୍କ ଠାରେ ଆନନ୍ଦ କରିବାର ଅଛି। ତାପରେ ଏମିତି ପୁରସ୍କାର ଦେବେ ଯେ ଶୈତାନ ପୁରା ଲଜ୍ଜିତ ହେଇଯିବ। ମହାନ ପରମେଶ୍ୱରଙ୍କୁ ଆମେ ପାଇଛୁ। ହଁ, ଯୋଉ ଲୋକମାନେ କହିଲେ କି ଯୀଶୁଙ୍କୁ କ୍ରୁଶରୁ ତଳକୁ ଆସେ, ଆମେ ବିଶ୍ୱାସ କରିବୁ ବେଳେ, ଯଦି ତଳକୁ ଆସେ, ହଁ ମୁଁ ତଳକୁ ଆସେ, ତମେ ବିଶ୍ୱାସ କରିବ ନା ବେଳେ କହିକି ଯଦି କ୍ରୁଶରୁ ତଳକୁ ଆସିବେ, ଯୋଉ କାର୍ଯ୍ୟ ପାଇଁ ପରମେଶ୍ୱର ଯୀଶୁ ଏ ଜଗତକୁ ଆସିଛନ୍ତି, ସେଇ କାର୍ଯ୍ୟ କମ୍ପ୍ଲିଟ ହେଇନଥାନ୍ତା।
ମାତ୍ର ସମାପ୍ତ ହେଲା ବୋଲି କ୍ରୁଶ ଉପରେ କହିଲେ। ସମାପ୍ତ ହେଲା। କଣ ସମାପ୍ତ ହେଲା? କୋଉ କାର୍ଯ୍ୟ ପାଇଁ ଆସିଲେ? ଶେଷ ବିନ୍ଦୁ ପର୍ଯ୍ୟନ୍ତ ରକ୍ତ ବହିଲେ। ହଁ, ଆମକୁ ପାପ କ୍ଷମା ଦେବା ପାଇଁ ତ ଆସିଛନ୍ତି ନା। ସେଇଟା କାର୍ଯ୍ୟ ସମାପ୍ତ ହେଲା। ଆତ୍ମାକୁ ସମର୍ପଣ କରିଦେଲେ। ସମାପ୍ତ ନ ହେବା ପାଇଁ ଶୈତାନ ବହୁତ ଟ୍ରାଏ କରିଛି, ମାତ୍ର ଯୀଶୁ ସେଇଠି ଜିତିଲେ। ଆମର ବି ଗୋଟେ ସମାପ୍ତ ହବ, ଗୋଟେ ଦୁଃଖ ସମାପ୍ତ ହବ, ଗୋଟେ କଷ୍ଟ ସମାପ୍ତ ହବ। ତାପରେ ସେ ମୃତ୍ୟୁକୁ ମୃତ୍ୟୁ ହେଇଗଲେ, ମୃତ୍ୟୁକୁ ଜୟ କରିକି ଉଠି ଯାଇଛନ୍ତି। ଶୈତାନ ଭାବିଲା କି ହେଇଗଲା, ଯୀଶୁ ଖ୍ରୀଷ୍ଟ ଉପରେ ମରିଗଲେ, ହେଇଗଲା। ଯିହୁଦୀ ମାନଙ୍କର ରାଜା, ରାଜା ମାନଙ୍କର ରାଜା ଡାକୁଥିଲେ, ସେ କ୍ରୁଶ ଉପରେ ମରିଗଲେ, ଖତମ ହେଇଗଲା। ମାତ୍ର ତାପରେଟା ଜାଣିନି। ସମ୍ଭାଳୁ ସେଇ ସଂଘର୍ଷ ହେଇକି ଆସିବ, ତାପରେ ପ୍ରଜାପତି ଅଛି, ସେଟା ଜାଣିନି। ରଙ୍ଗ ବିରଙ୍ଗ ଜୀବନ। ହଁ, ଯୀଶୁ ମୃତ୍ୟୁଞ୍ଜୟ ହେଇଯାଇଛନ୍ତି। ଯୋଉ ଯୋଉ ଲୋକମାନେ ତାଙ୍କୁ ତୁଚ୍ଛ କଲେ, ଯୋଉ ପ୍ରସ୍ତର କଷ୍ଟ ହେଲା, ସେ ପ୍ରସ୍ତର ଏବେ ତାଙ୍କୁ ମୂଳ ପ୍ରସ୍ତର ହେଇଗଲା। ଯୋଉ ପ୍ରସ୍ତର ତାଙ୍କ ପାଇଁ କଷ୍ଟ ହେଲା, ସେ ପ୍ରସ୍ତର ଏବେ ମୂଳ ପ୍ରସ୍ତର ହେଇଗଲା। ମେଇନ ଯୀଶୁଙ୍କ ନାଁ ଛାଡିକି ଆଉ କୋଉ ନାଁରେ ନାହିଁ। ସେମିତି ପ୍ରଭୁ ଆମକୁ କରନ୍ତି। ସେ ମୃତ୍ୟୁକୁ ଜୟ କରିଛନ୍ତି, ମୃତ୍ୟୁ ପରି ପରିସ୍ଥିତିକି ବି ଆମକୁ ଜୟ କରିବା ପାଇଁ ଶକ୍ତି ଦେବେ। କେବେ ବି ଆମେ ଭାଙ୍ଗି ପଡିବାର ନାହିଁ। ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ପ୍ରଭୁଙ୍କ ରକ୍ତରେ ଶକ୍ତି ଅଛି। ସେ କ୍ରୁଶରେ ସବୁ ବିଷୟ ସାଧନ କରିଛନ୍ତି ପ୍ରଭୁ। ଏତେ ପ୍ରେମ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ସେ ଆତ୍ମିକତାରେ ଆହୁରି ବଢିବା ପାଇଁ, ଆତ୍ମିକ ଗୁଣ ଯାକ ଆମ ଭିତରେ ଆହୁରି ଆହୁରି ପ୍ୟୁରିଫାଇ ହେବା ପାଇଁ, ଆହୁରି ଅଧିକତରେ ଆତ୍ମିକ ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରିବା। ଜଗତ ପାଇଁ ମରିବା। ଜଗତରେ କିଛି ନାହିଁ, ଏଇଟା କିଛି ଆମ ସହିତ ଆସିବ ନାହିଁ। କେତେ ରଙ୍ଗ ବିରଙ୍ଗ ଜଗତ ଦୁଶୁଛି, ଶୈତାନ ଦେଖାଉଛି, ମାତ୍ର ତହିଁରେ କିଛି ବି ନାହିଁ। ପ୍ରଭୁଙ୍କ ପାଖରେ ସବୁ ବହୁମୂଲ୍ୟ ବିଷୟ ଅଛି। ଏଇଟାକୁ ପାଇବା ପାଇଁ ଆମେ ଇଚ୍ଛା କରିବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।